ନମସ୍କାର, ସଣ୍ଡେ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବା। ଏ ପ୍ରସଙ୍ଗ ହେଉଛି କୁନ୍ଦୁଲିର ଜଣେ ପୀଡ଼ିତା ଯିଏ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପରେ ତାକୁ ଆରୋପ ପ୍ରତ୍ୟାରୋପର ରାଜନୀତି ବି ଆରମ୍ଭ ହୋଇଛି। ବିଭିନ୍ନ ରାଜନୈତିକ ଦଳ, ସାମାଜିକ କର୍ମୀ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି ମୃତାଙ୍କ ପରିବାରକୁ ଏବଂ ମୃତାଙ୍କୁ ନ୍ୟାୟ ମିଳୁ। କିନ୍ତୁ ପ୍ରକୃତରେ ନ୍ୟାୟ ମିଳିବ କିଭଳି? ଯେଉଁଭଳି ଯାହା ବି ସେ ଅଭିଯୋଗ ଆଣିଥିଲେ, ନାବାଳିକା ଜଣକ ଚାରି ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି, ଯେଉଁମାନେ ବର୍ଦ୍ଦିରେ ଥିଲେ, ଅର୍ଥାତ୍ ସୁରକ୍ଷାକର୍ମୀ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆଣିଥିଲେ। ତାପରେ ତଦନ୍ତ ହେଲା, କିନ୍ତୁ ତଦନ୍ତକୁ ନେଇକି ବି ପ୍ରଶ୍ନ ଉଠୁଛି। ଏବେ ଫୋରେନ୍ସିକ୍ ରିପୋର୍ଟ କଥା ସାମ୍ନାକୁ ଆସୁଛି, ଯାହାକୁ ନେଇକି ବି ଅନେକ ପ୍ରଶ୍ନ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏହା ଭିତରେ ନ୍ୟାୟ ମିଳିବ କିଏ, କିଏ ନ୍ୟାୟ ଦେବ, ଆଉ ଯେଉଁ ତଦନ୍ତ ଚାଲୁଛି ସେ ତଦନ୍ତ ଠିକଠାକ ଚାଲିଛି କି? ଏ ତମାମ ପ୍ରଶ୍ନ ଆସୁଛି, ଯାହାର ଉତ୍ତର ଜାଣିବା ପାଇଁ ଚାହିଁବା ଆଜି ସଣ୍ଡେ ଡିବେଟ୍ରେ, ଯାହା ଟପିକ୍ ଅଛି କୁନ୍ଦୁଲି ଦ ସ୍ୟାଡ୍ ଏଣ୍ଡ। ଅକ୍ଟୋବର ମାସରେ ଏହି ଘଟଣା ଘଟିଥିଲା, ଯେତେବେଳେ ପୀଡ଼ିତା ଜଣକ ଘରକୁ ଫେରୁଥିଲେ, ତାଙ୍କୁ ସେତେବେଳକୁ ଯାହା ଅଭିଯୋଗ କରାଯାଇଥିଲା, ତାଙ୍କୁ ସେତେବେଳେ ଅଟୋରେ କିଛି ଜଣ ଦୁର୍ବୃତ୍ତ ତାଙ୍କୁ ନେଇଯାଇଥିଲେ ଏବଂ ତାଙ୍କୁ ଗଣ ବଳାତ୍କାର କରାଯାଇଥିବାର ଅଭିଯୋଗ ଆସିଥିଲା। ତାପରେ ତାକୁ ନେଇକି ତୁମ୍ବି ତୁଫାନ ହେଇଥିଲା ସାରା ରାଜ୍ୟରେ। ତାପରେ ଅର୍ଡର ଦିଆହେଇଥିଲା, ଇନକ୍ୱାରି ଅର୍ଡର ବି ହେଇଥିଲା, ଇନକ୍ୱାରି ବି କରାଗଲା। କିନ୍ତୁ ହସ୍ପିଟାଲରେ ଥିଲାବେଳେ ତାକୁ ବି ନେଇକି ବିବାଦ ହେଲା। ବିଭିନ୍ନ ସମୟରେ ଅଭିଯୋଗ ଆସିଥିଲା, ପୀଡ଼ିତା ଏବଂ ତାଙ୍କ ପରିବାର ଲୋକେ ଅଭିଯୋଗ କରୁଥିଲେ ତାଙ୍କୁ ବୟାନ ବଦଳାଇବା ପାଇଁ ତାଙ୍କ ଉପରେ ଚାପ ପକାଯାଉଛି, ତାଙ୍କ ଉପରେ ପ୍ରେସର କରାଯାଉଛି, ଇଭିନ୍ ତାଙ୍କୁ କିଛି ପଇସା ଯଚାଯାଇଥିବାର ଅଭିଯୋଗ ବି ଆସିଥିଲା। ତାପରେ ତାଙ୍କୁ କଟକ ଅଣାଗଲା, କଟକରେ ଟ୍ରିଟମେଣ୍ଟ କରାଯାଉଥିଲା। କିନ୍ତୁ ସେତେବେଳେ କିଛି ତାଙ୍କୁ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ଦାବି ଜୋର ଧରିଥିଲା। ତାପରେ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ ଦୁଃଖଦ ଘଟଣା ହେଉଛି ସେ ଆତ୍ମହତ୍ୟା କରିଥିଲେ, ସେ ପୀଡ଼ିତା ଜଣକ ଆତ୍ମହତ୍ୟା କରିଥିଲେ ନ୍ୟାୟ ପାଇବା ଆଶାରେ, ନ୍ୟାୟ ପାଇଲେନି ଏବଂ ଆତ୍ମହତ୍ୟା କରିଗଲେ। କେବଳ ଏହି ଘଟଣା ନୁହଁ, ବିଭିନ୍ନ ସମୟରେ ଏଭଳି ନ୍ୟାୟ ମିଳୁନଥିବାର ଅଭିଯୋଗ ଆସୁଛି ପୀଡ଼ିତାମାନଙ୍କରୁ। ଟିକିରି କଥା କୁହନ୍ତୁ ବା ଅନ୍ୟ କଥା କୁହନ୍ତୁ, ଯେଉଁଠି ନ୍ୟାୟ ମିଳିପାରୁନି ଏବଂ କିଛି ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଉଛନ୍ତି ପୀଡ଼ିତାମାନେ। ଏହି ଘଟଣା ଏକ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଏହା ଏକ ଚିନ୍ତାଜନକ ପ୍ରସଙ୍ଗ, କାରଣ ଆତ୍ମହତ୍ୟା କରିଛନ୍ତି ପୀଡ଼ିତା ଜଣକ ନ୍ୟାୟ ଅପେକ୍ଷାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କୁ ନେଇକି ବିଭିନ୍ନ ରାଜନୈତିକ ଦଳ ରାଜନୀତି କରିଛନ୍ତି ସତ, କିନ୍ତୁ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ତାଙ୍କୁ ଯେଉଁ ମାନସିକ ଭାବେ ତାଙ୍କୁ ଯେଉଁ ସପୋର୍ଟ ଦେବା କଥା ବୋଧ ହୁଏ ସେଟା କେହି ବି ସପୋର୍ଟ ଦେଇପାରିନାହାନ୍ତି। ଏଥିପାଇଁ ସମସ୍ତେ ଦାୟୀ। ଆଉ ଯାହାକୁ ନେଇକି ଆଜି ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ନ୍ୟାୟ ମିଳିବ କେମିତି। ଯେଉଁମାନେ ଅଛନ୍ତି ମୋ ସହିତ ପ୍ୟାନେଲରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେବି। ମୋ ସହିତ ଅଛନ୍ତି ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ମୋ ସହିତ ଅଛନ୍ତି ନମ୍ରତା ମ୍ୟାଡାମ ସମାଜସେବୀ, ଏବଂ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ନମ୍ରତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। କୁନ୍ଦୁଲି ପୀଡ଼ିତା ଯେତେବେଳେ ଜୀବିତ ଥିଲେ ଆପଣ ନିଶ୍ଚୟ ତାଙ୍କୁ ଭେଟିଥିବେ, ତ ସେତେବେଳେ ତାଙ୍କର ମାନସିକ ଅବସ୍ଥା କ'ଣ ଥିଲା? ଆପଣ ଯଦି କଥାବାର୍ତ୍ତା ହେଇଛନ୍ତି ତ ଆପଣଙ୍କର ଇଣ୍ଟରାକ୍ସନ କ'ଣ ଥିଲା, ସେ କ'ଣ କହୁଥିଲେ?
ପ୍ରଥମ କଥା ମୁଁ କହିବି, ଆମେ ଯେତେବେଳେ ଗଣମାଧ୍ୟମରେ କୌଣସି ଧର୍ଷିତା କିମ୍ବା ଧର୍ଷଣ ହେଇଛି ଏ ପ୍ରକାର ଯେତେବେଳେ ଆମେ ନ୍ୟୁଜ୍ ଶୁଣୁଛୁ, ନିଶ୍ଚିତ ଆମକୁ ଦୁଃଖ ହୁଏ ଯେ ଏଇ ପ୍ରକାର ଘଟଣା କାହିଁକି ହେଉଛି।
ଆଜ୍ଞା।
କିନ୍ତୁ ଯୋଉ ଝିଅକୁ ଆପଣ ଭେଟିଥିବେ, ତାର ସାଥିରେ କଥାବାର୍ତ୍ତା ହେଇଥିବେ, ତାକୁ ଜାଣିଥିବେ, ଯଦି ତାର ସମ୍ପର୍କରେ ଆପଣଙ୍କୁ ଖବରଟା ମିଳେ, ନିଶ୍ଚିତ ବହୁତ କଷ୍ଟ ହୁଏ।
ଆବସଲ୍ୟୁଟଲି।
ମୋତେ ଏଇ ଜିନିଷଟା ବେଶୀ କଷ୍ଟ ଦେଉଛି। ମୋତେ ବେଶୀ କଷ୍ଟ ଦେଉଛି 29 ଡିସେମ୍ବରରେ ଭୁବନେଶ୍ୱର କିଛିଟା ଅର୍ଗାନାଇଜେସନ ମିଶିକି ଜଣେ RTI activist ଅଣ୍ଡରରେ ସେମାନେ ଗୋଟେ ଜନଶୁଣାଣି କରିଥିଲେ, ପବ୍ଲିକ ହିୟରିଂ, ଯେଉଁମାନେ ରେପ୍ ଭିକ୍ଟିମକୁ ନେଇକି। ତ ମୁଁ ସେ ଜାଗାରେ ମୋତେ ଜ୍ୟୁରି ପାଇଁ ରଖିଥିଲେ, କିନ୍ତୁ ମୁଁ ସେଇଠି ଜ୍ୟୁରି ହିସାବରେ ରହିନି ଆଉ ପବ୍ଲିକ ଶୁଣାଣିରେ ବି ନଥିଲି। କିନ୍ତୁ ମୁଁ ଯେତେବେଳେ ଖବର ପାଇଥିଲି ଯେ କୁନ୍ଦୁଲିର ଝିଅ ଏଇଠି ଆସିଛି, ମୁଁ ତାକୁ ଭେଟିବା ପାଇଁ ଯାଇଥିଲି ଏବଂ ଭେଟିଥିଲି।
ଓକେ।
ସମସ୍ତେ କହୁଛନ୍ତି ଯୁବତୀ। ପ୍ରଥମ କଥା ଆମକୁ କହିବାକୁ ପଡ଼ିବ, she was a child, she was only 14 plus, 15 ବର୍ଷର ଗୋଟେ ପିଲାଟି।
correct. ନାବାଳିକା।
ଯେତେବେଳେ ଆମେ ଜେଜେ ଆକ୍ଟର, ଜୁଭେନାଇଲ ଜଷ୍ଟିସ୍ ଆକ୍ଟର କଥା କହୁଛେ, 18 ବର୍ଷର ଯଦି ଗୋଟେ ଦିନ ବି ପିଲାଟା ଛୋଟ ହେଇଥିବ, ସେ ରେପ୍ କରିକି ବି ଖଲାସ ହେଇଯାଉଛି, ତାର ଉପରେ କୌଣସି ଚାର୍ଜ ହେଇପାରୁନି, ପନିଶମେଣ୍ଟ ଦିଆଯାଇପାରୁନି, 3 ବର୍ଷର ଅଧିକ ଆପଣ ତାକୁ ଜେଲକୁ ବି ପଠେଇ ପାରିବେନି। ହଁ, ଯେତେବେଳେ ଗୋଟେ ଯୋଉ ପିଲାର ଆଇନ ସାଥିରେ ଦ୍ୱନ୍ଦ୍ୱ, ଚାଇଲ୍ଡ କନଫ୍ଲିକ୍ଟ ୱିଥ୍ ଲ, ତାର ପାଇଁ ଏତେ ସବୁ ବ୍ୟବସ୍ଥା ରହିଛି, ତାର ପାଇଁ ସମସ୍ତେ ପୁରା ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ଆଗକୁ ଆସନ୍ତି। ଏ ଝିଅ ତ କେବଳ ମାତ୍ର 14 ପ୍ଲସ୍, 15 ବର୍ଷର ଝିଅ, 16 ବି ହେଇନି, 16+ ବି ହେଇନି ଯେ ତାକୁ ଆମେ କହିବା ତାର ଗୋଟେ ବୟଫ୍ରେଣ୍ଡ ଥିଲା, ତାର ସାଥିରେ ଯାଉଥିଲା, ଲଭ୍ ଟ୍ରାଙ୍ଗଲ, ଆମେ ବହୁତ କିଛି ଶୁଣିବାକୁ ପାଉଛୁ। ତ ଏ ଝିଅଟା ହଉଛି ଗୋଟେ ଶିଶୁ, ପ୍ରଥମ କଥା ମାଇନର। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଖବର ପାଉଛୁ ଯେ ସେ ଝିଅ ଗୋଟେ ମାନେ ଗୋଟେ ଆଲିଗେସନ ଆଣିଲା ଯେ ମୁଁ ଗ୍ୟାଙ୍ଗ ରେପ୍ ହେଇଛି। ଗ୍ୟାଙ୍ଗ ରେପ୍ ହେଇଛି ନା ନାହିଁ, ମୁଁ ସେଇଟା ବି ସେ ଭିତରକୁ ବି ଯାଉନି। ମୁଁ ଏଇଟା କହୁନି ଯେ ପୁଲିସ ତାକୁ ଚାପି ଦେଲେ ନା କଣ କରିଦେଲେ, କିନ୍ତୁ ଝିଅ ଯେତେବେଳେ ପୁଲିସ ଥାନାକୁ ଯାଉଛି, Immediately the whole police officers, ଗୋଟେ ଛୋଟ ପିଲାଟା ମଝିରେ ବସିଛି, all district administration, child protection units, welfare committees, child commission, ମହିଳା କମିଶନ, ସମସ୍ତେ ଯେତେବେଳେ ୱାନ୍ ବାଇ ୱାନ୍ ସେଇଠି ପହଞ୍ଚିଲେ, ତାକୁ କିଏ ସାହାଯ୍ୟ କରିବା ପାଇଁ ପହଞ୍ଚି ନାହାନ୍ତି, ପ୍ରମାଣ କରିବା ପାଇଁ ପହଞ୍ଚିଲେ ଯେ ସି is lying, ସେ ମିଛ କହୁଛି।
ହେଉଛି।
ଏଇ ଆଟିଟ୍ୟୁଡଟା କାହିଁକି ହେଲା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ସେ ଝିଅଟା ମିଛ କହିପାରେ, ସତ କହିପାରେ, ମୁଁ ଏଇଥରେ ନାହିଁ, କାହିଁକି ଆମେ ସତ୍ୟତା ଜାଣିନୁ, ମ୍ୟାଜିଷ୍ଟ୍ରିଆଲ ପ୍ରୋବ ଚାଲିଛି।
ଆପଣ ଯେତେବେଳେ ଭେଟିଲେ, ସେ ମାନସିକ ଭାବେ ଏଇଗୁଡ଼ା ସେୟାର କରୁଥିଲେ?
କିନ୍ତୁ ଗୋଟେ ଝିଅ, ସେ ଝିଅଟାକୁ ଯେତେବେଳେ ମୁଁ ଦେଖିଲି, ସେ ପୁରା କାନ୍ଦିଲା, ମତେ ପୁରା କୁଣ୍ଡେଇ ପକେଇକି କାନ୍ଦିଲା, କହିଲା, "ମ୍ୟାଡାମ, ମୁଁ କଣ କରିବି?
ମାନେ ଏଇଗୁଡ଼ା ତାଙ୍କୁ ମେଣ୍ଟାଲି ବହୁତ ହାରାସ କରିଥିଲା ମ୍ୟାଡାମ?
ମୁଁ ସେ ଗାଁକୁ ଯିବାକୁ ଚାହୁଁନି, ମୁଁ ସେ କମ୍ୟୁନିଟିକୁ ଯିବାକୁ ଚାହୁଁନି, ମୁଁ କୋରାପୁଟରେ ରହିବାକୁ ଚାହୁଁନି। ମୋର ନିଜର କମ୍ୟୁନିଟି ଲୋକ ମତେ କହୁଛନ୍ତି, ଆରେ ତମେ ମିଛ କହିଛ, ତମେ ମିଛ କହୁଛ, ସମସ୍ତେ କହୁଛନ୍ତି, ସତରେ ଏମିତି ହେଇଥିଲା କି? ମୋର ସାଙ୍ଗମାନେ ସ୍କୁଲରେ, ମୁଁ ସ୍କୁଲକୁ ଯାଇପାରୁନି, ମୋର ସାଙ୍ଗମାନେ ମୋର ସାଙ୍ଗରେ କଥା ହଉନାହାନ୍ତି, ମୋର ଯେତେ ସବୁ ଏନଜିଓ ବାଲା ଆସୁଛନ୍ତି, ମତେ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି, ତମେ ସତ କହୁଛ ନା ମିଛ କହୁଛ?"
ଏନଜିଓ ବାଲା ବି ଏ ପ୍ରଶ୍ନ ପଚାରୁଥିଲେ?
ଏନଜିଓ ବାଲା, ମୁଁ ତ ସକ୍ଡ ହେଇଗଲି। ମୁଁ ଜାଣିନି ଏଇଟା କେତେ ଦୂର ସତ୍ୟ। ଫେସବୁକରେ ପଢିଲି, ଆମର ଭୁବନେଶ୍ୱର ଜଣେ ବହୁତ ସୁନାମଧନ୍ୟା ଜଣେ ଏନଜିଓ ଅଛନ୍ତି, ଆଶାର ଆଲୋକରେ ସେ କାଉନସିଲର ହେଇକି ବସୁଛନ୍ତି, ସେ କଟକର ଜଣେ ବରିଷ୍ଠ ମହିଳା, ସେ ତାଙ୍କର ବି ବହୁତ ନାଁ ଅଛି। ସେ ଦି ଜଣ ମହିଳା ଯାଇକି ତାକୁ ପ୍ରେସର କରୁଥିଲେ ଯେ ଆମକୁ ସରକାର ପଠେଇଛି, ନବୀନ ପଟ୍ଟନାୟକ ପଠେଇଛନ୍ତି, ତମେ ଏଇ କେସଟାକୁ ବନ୍ଦ କରିଦିଅ, ତମକୁ ଆଉ କିଛି ମିଳିବନି, ଯାହା ମିଳିଗଲା, ଚୁପ୍ ହେଇଯାଅ, କାହିଁ ଏମିତି ଆଲିଗେସନ ଲଗାଉଛ? ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ସୋ କଲ୍ଡ ଆକ୍ଟିଭିଷ୍ଟ ଯାଇକି ସମସ୍ତେ ତାକୁ ପ୍ରେସର ଦେବେ ଯେ ତମେ ଏ କେସଟା ବନ୍ଦ କରିଦିଅ, why? I don't understand.
Madam, ଜଣେ ସୋସିଆଲ ୱାର୍କର ହିସାବରେ ଯେତେବେଳେ ଆପଣଙ୍କ ସହିତ କଥା ହେଲେ, ଏବେ ଆପଣଙ୍କୁ ଗିଲ୍ଟି ଫିଲ୍ ହେଉଛି କୋଉଠି ନା କୋଉଠି?
ନିଶ୍ଚିତ,
ଯଦି ତାକୁ କ୍ୟାରିୟର, ତାକୁ ଯଦି କାଉନସେଲିଂ କରାଯାଇଥାନ୍ତା, ମାନସିକ ଭାବେ ସପୋର୍ଟ କରାଯାଇଥାନ୍ତା?
ନା, କାଉନସିଲିଂ is not, ମାନେ କାଉନସିଲିଂ ତ ନିହାତି, ଗୋଟେ ପିଲା ଟ୍ରମାରେ ଅଛି, ସତ ନା ମିଛ ସେଥରକୁ ଆମେ ଯିବୁନି। ଗୋଟେ ପିଲାଟା ପୁଲିସ ହାତରେ କନଫ୍ଲିକ୍ଟ, ପୁଲିସ ଥାନାକୁ ଯାଇଛି, ଅଧିକାରୀ ମାନଙ୍କୁ ତାକୁ ଇଣ୍ଟ୍ରୋଗେସନ କରୁଛନ୍ତି, ତାକୁ ଏଇ ମେଡିକାଲରୁ ସେ ମେଡିକାଲ ନେଇକି ଯାଉଛନ୍ତି, ମେଡିକାଲରେ ରଖୁଛନ୍ତି, ସବୁ ସୋସିଆଲ ଆକ୍ଟିଭିଷ୍ଟ ଯାଉଛନ୍ତି, ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାଉଛନ୍ତି, ପୁରା ରାଜ୍ୟ ପୁରା ଲାଗି ପଡିଛି ଯେ ସେ ମିଛ କହୁଛି। ଅଧା ଲୋକ କହୁଛନ୍ତି activist ସତ୍ୟ।
ସେଇ ଆପଣ ତାଙ୍କୁ ଭେଟିଲା ପରେ ଆପଣ ଆଡୁ ନିଜ ଆଡୁ କେବେ ଚେଷ୍ଟା କରିଥିଲେ ତାଙ୍କୁ?
ମୁଁ ତାଙ୍କୁ ବହୁତ, ମୁଁ ନିଜେ ଯୋଉମାନେ ଆୟୋଜକ ଥିଲେ ତାଙ୍କୁ ରିକ୍ୱେଷ୍ଟ କରିଲି, ଆକୁ ନେଇକି ଯଦି ଆପଣ ଜନଶୁଣାଣି କରୁଛନ୍ତି ତାଠୁ ଭଲ ହେଇଥାନ୍ତା ଏଇ ଝିଅକୁ ଯଦି କୋରାପୁଟରୁ ବାହାରକୁ ନେଇ ଆସିକି ଏଠି ଥଇଥାନ କରନ୍ତୁ।
ତ ଜନଶୁଣାଣିଟା ବି ଗୋଟେ ପ୍ରକାର ତାଙ୍କ ଉପରେ ମାନସିକ ପ୍ରେସର ହେଲାନି? ସମସ୍ତଙ୍କ ଆଗରେ ସେ ସେୟାର କରିବ କଣ ହେଇଛି ନ ହେଇଛି।
Of course, of course, of course, I am telling you, this is also
ଏଇଟା ଗୋଟେ ସିଭିଲ society କି ଯୋଉମାନେ ବି ଆୟୋଜନ କରୁଥିଲେ, ଏଇଟା ବି ଗୋଟେ ନିନ୍ଦାର କଥା ନୁହଁ?
ନିଶ୍ଚିତ, ମୁଁ କହିଲି ନା, ସେ ଗୋଟେ ମହିଳାଟି ହେଇଥାନ୍ତା, ତାର ନିଜର କନସେଣ୍ଟ ଅଛି, 18 ବର୍ଷ ପରେ ତାର ଗୋଟେ ସେମିତି ବୁଦ୍ଧି ବିବେକ ଅଛି ଯେ ଜଣଶୁଣାଣିକୁ ସେ ପ୍ରସ୍ତୁତ କରିପାରିଥାନ୍ତା, but she is a minor.
ନିହାତି ନିହାତି।
ଏଇଟା କାହିଁକି ବୁଝୁନାହାନ୍ତି କେହି ବି?
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବି। ସମସ୍ତେ ନିଜ ନିଜ ଫାଇଦା ଦେଖିଲେ। ଆପଣ ଯଦି ଦେଖିବେ, ରାଜନୈତିକ ଦଳ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କଲେ, କିନ୍ତୁ ଯଦି ଜଣେ ଯିଏ ଆଲିଗେସନ ଆଣୁଛି ଯେ ପୀଡ଼ିତା ଯିଏ ଅଛି ତାର ପ୍ରକୃତରେ କ'ଣ ଦରକାର, ସିଏ କ'ଣ ଚାହୁଁଛି, ତାକୁ ମାନସିକ ଭାବେ କୋଉ ସପୋର୍ଟଟା ଦରକାର, ଏଇଟାକୁ କେହି ବୁଝିଲେ?
ଏଇଟା କେବଳ ଏଇ ଇସ୍ୟୁରେ ନୁହେଁ।
ହଁ,
ମୁଁ ଦେଖିଛି ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ ବା ସେ ମହିଳା ସଂଗଠନ ହୁଅନ୍ତୁ, ସମସ୍ତେ ପାଇଁ ମୁଁ କହୁନି, ଏମାନେ ସେ ପୀଡ଼ିତା ହଉ ବା ସେ କୌଣସି ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହଉ, ସେମାନେ ତାକୁ ଆଗେ ନ୍ୟାୟ ଦେବା ପାଇଁ କିମ୍ବା ନ୍ୟାୟପାଳିକାରେ ଯେଉଁ ବ୍ୟବସ୍ଥା ସବୁ ଅଛି କିମ୍ବା ଆଇନଗତ ଯେଉଁ ବ୍ୟବସ୍ଥା ଅଛି ତାକୁ ସେମାନେ କେବେ ବି ଦେଖନ୍ତିନି। କେତେବେଳେ ଆସି ଟାୟାର ଜାଳନ୍ତି, କେତେବେଳେ ଆସି କାହାର ଶବଦାହ କରନ୍ତି, କିନ୍ତୁ ଏଥିରେ ସମାଧାନ ହେବନି। ମୁଁ କହିଲି ଏ ବି ହଉ, କାହିଁକିନା ଗଣତନ୍ତ୍ର ଦେଶ ସବୁକିଛି ହେବ, କିନ୍ତୁ କଥା ହେଲା ଯେ ଆପଣଙ୍କ ଦେଖନ୍ତୁ ଏଇଠି ପ୍ରଥମରୁ ହିଁ କୁନ୍ଦୁଲି ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ସେ ଗଣମାଧ୍ୟମ ଦ୍ୱାରା ହଉ କିମ୍ବା ସେ ପ୍ରିଣ୍ଟିଂ ମିଡ଼ିଆ ହଉ, ଯେ ସମସ୍ତଙ୍କର ଏଇଟା ଗୋଟେ ବାଧିଲା ଯେ ଗୋଟିଏ ନାବାଳିକାକୁ ସିଏ ତାକୁ ଯେଉଁପରି ପୋଲିସ ପୋଷାକ ଧରି ଚାରିଜଣ ଲୋକ ଗୋଟେ ଜଙ୍ଗଲ ରାସ୍ତାରେ ତାକୁ ଗଣ ଦୁଷ୍କର୍ମ କଲେ, ତାକୁ ଆମେ ସମସ୍ତେ ମର୍ମାହତ ହେଇଥିଲୁ ଏବଂ ତାପରେ ମଧ୍ୟ ଆପଣମାନେ ବହୁତ ସମୟ ତାପରେ ତର୍କ ବିତର୍କ କରିଛନ୍ତି।
ସମସ୍ତେ ଅଛି, ହଁ,
କିନ୍ତୁ ପ୍ରଥମରୁ ହିଁ ଗୋଟେ ମନରେ ସନ୍ଦେହ ଆସିଲା, କାହିଁକିନା ଶୁଣନ୍ତୁ, ଇଏ ଆପଣମାନଙ୍କ ପାଇଁ ନୁହଁ କିମ୍ବା ଆମେ ଯାହା ସବୁ ଗେଷ୍ଟ ମାନେ ଅଛନ୍ତି କାହା ପାଇଁ ଏମିତି ଗୋଟେ ନାବାଳିକାକୁ ଧର୍ଷଣ ହେବା ଘଟଣା ଏ ପ୍ରଥମ ନୁହେଁ ଓଡ଼ିଶାରେ, କିମ୍ବା ଆଦିବାସୀ ଅଞ୍ଚଳ ବି ଏଇଟା ପ୍ରଥମ ନୁହଁ।
କରେକ୍ଟ।
କିନ୍ତୁ କଥାଟା ହେଉଛି ଯେ ଯେଉଁ ଢଙ୍ଗରେ ଏଇଟା ହେଲା, ଆପଣ ଦେଖା ପ୍ରଥମତଃ ହେଲା ଯେ ଆଗେ ଦେଖନ୍ତୁ, ଗୋଟିଏ ଯଦି ଆପଣ ରିପୋର୍ଟ କ'ଣ ଅନ୍ୟ ଗୋଟେ ସଂସ୍ଥା କାହିଁ ଦେଉଛି, ଯେଉଁ ଡାକ୍ତର ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କୋରାପୁଟ ବା ସେ କୁନ୍ଦୁଲିର ଯେଉଁ ପ୍ରାଥମିକ ଡାକ୍ତରଖାନା କି ଯେଉଁମାନେ ତାକୁ ଏକ୍ଜାମିନ୍ କଲେ ବା ଡାକ୍ତର ମାଇନା କଲେ, ତାଙ୍କ ଏପରି ଗୋଟେ ସେନ୍ସେସନାଲ କେସ୍ଟାକୁ ସରକାର କାହିଁକି ଚପେଇକି ରଖିଲେ? ଯଦି କହିଥାନ୍ତେ ଦେଖନ୍ତୁ ଏଇ ଟିମ୍ ଅଫ୍ ଡାକ୍ତର କହିଛନ୍ତି ଯେ ତାଙ୍କର ସାଇନ୍ ଆଣ୍ଡ ସିମ୍ପଟମ୍ସ ନାହିଁ, ତାହେଲେ ଗୋଟେ ଆମକୁ ପ୍ରତିବାଦ କରିବାକୁ ହେଇଥାନ୍ତା।
ଏଆଇଛି।
ତାହେଲେ ଠିକ୍ ଅଛି, ଯଦି ଏହା କଥା ଠିକ୍ ଅଛି ତାହେଲେ ଆମେ ଗୋଟେ ଏଇଦର ଅନ୍ୟ ଗୋଟେ ଡାକ୍ତର ପାଇଁ କରାଯାଉ କିମ୍ବା ଆମର ଯେଉଁ ଭୁବନେଶ୍ୱରରେ ଏମ୍ସ ଅଛି ସେଠି କରାଯାଉ, କିମ୍ବା ଯଦି ଆପଣ ଗଭର୍ଣ୍ଣମେଣ୍ଟକୁ ନେବେ ଆକାଉଣ୍ଟକୁ, ସେ କଥା ହେଲାନି। ଦ୍ୱିତୀୟ ଥର ଆଉ ଗୋଟେ ସଫେଇ ଦିଆହେଲା ଯେ ଯେଉଁ ବର୍ତ୍ତମାନ ଯେଉଁଟା ବହୁତ ଇଏ କହୁଛି ଯେ ତାଙ୍କର ଯେଉଁ ସିମେନ୍ ଆସିଲା, ସେ ଯେଉଁ ପୀଡ଼ିତାଙ୍କର ପିନ୍ଧିଥିବା ଲୁଗାକୁ ସେଇଟା ଆସିଲା।
ହଁ, ଫୋରେନ୍ସିକ ରିପୋର୍ଟରେ। ଆଜ୍ଞା
ସେଥିରେ ମଧ୍ୟ ଦେଖନ୍ତୁ ଆପଣ, ମୁଁ ସେଟାକୁ ମୁଁ ଯାହା କହୁଛି ସେଟା ଇଣ୍ଟର ଡିଭିଜନ ନା ଇଣ୍ଟରନାଲ ରିପୋର୍ଟ, ମୁଁ ଯଦି ଇଣ୍ଟର ଡିଭିଜନଟା ହିଁ କରେକ୍ଟ ୱାର୍ଡ, କାହିଁକିନା ଗୋଟିଏ SFSLରେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ବିଭିନ୍ନ ଡିଭିଜନ ଥାଏ। ଯଦି ଗୁଳିଟା ଆସିଲା ସେଟା ବାଲିଷ୍ଟିକ୍ ପାଖକୁ ଯିବ, ଯଦି ସେଟାକୁ ଆସିଲା କୌଣସି ଲୁଗାପଟା ନେଇ ସେଟା ଟେକ୍ସଟାଇଲ୍ ତାଙ୍କର ଯେଉଁ ଅଛି ଡିଭିଜନକୁ ଯିବ, ଆଜି ଯେଉଁଟା ତାଙ୍କର ଆସିଲା ରକ୍ତ କିମ୍ବା ଅନ୍ୟାନ୍ୟ ସେଟା ତାକୁ ସିରୋଲୋଜିଷ୍ଟ ପାଖକୁ ଯିବ। ଗୋଟେ କଥା ହେଲା ଯେ ଏଇଠି ବେଶୀ ବର୍ତ୍ତମାନ ପ୍ରମାଣ କରିଦେଉଛି ଯେ ଯେତେବେଳେ ଗୋଟିଏ SFSL ଗୋଟିଏ ଡିଭିଜନ ସେଠି ଦେଖିଲା ସିମେନ୍ ଷ୍ଟେନ୍ ପାଇଲା ଏବଂ କହିଲା ଯେ ସେ ସିମେନ୍ ଷ୍ଟେନ୍ ଦୁଇ ଜଣଙ୍କର, ତେଣୁ ଏଠୁ ଆମେ ତ ନିଶ୍ଚିତ ଭାବେ ଏଇଟା ହେଇଛି ଗଣ ଦୁଷ୍କର୍ମ ହେଇଛି, କିଛି ନହେଲେ ତ ମିନିମମ୍ ଦୁଇ ଜଣ ତାକୁ ଧର୍ଷଣ କରିଛନ୍ତି, ଅନ୍ୟମାନଙ୍କୁ ସିମେନ୍ ନ ମିଳୁ, ସିମେନ୍ଟା ନ ମିଳୁ।
ବ୍ଲଡ ଗ୍ରୁପ, ହଁ,
ତାପରେ ଏଇଟା ତ ଗୋଟେ ଆପଣ ଦେଖିବା ପଛ କଥା, କିନ୍ତୁ ପ୍ରଥମ କଥା ହେଲା ଯେ ସରକାର ବା ପୋଲିସ କିମ୍ବା ଯେଉଁମାନେ ଇନଭେଷ୍ଟିଗେସନ ଏଜେନ୍ସି ଅଛନ୍ତି ସିଏ କାହିଁକି ଏଥିରେ ଆପଣ ଦେଖିବେ ସବୁତକ ଆଇନ ମହିଳାଙ୍କ କ୍ଲାରିଟି ଗୋଟେଟାକୁ ସାର୍ବଜନୀନ କଲେନି।
ଗୋଟେ କ୍ଲାରିଟି ଦେଲେନି କ'ଣ ହେଇଛି। କରେକ୍ଟ, ହଁ, ଯଦି ଏହା ହେଇଥିଲା ତ ତାକୁ ସାମ୍ନାକୁ କାହିଁ ଆଣିବାରେ ଅସୁବିଧା କ'ଣ ଥିଲା?
ଆପଣ ଗୋଟେ ଯେତେବେଳେ ଆପଣ ଯେତେବେଳେ ଦେଉଛନ୍ତି, ଯେତେବେଳେ ଆପଣ ଗୋଟେ ଯୋଉଟା ଗୋଟେ ମିଥ୍ୟା ଜିନିଷଟାକୁ ଆପଣ କହୁଛନ୍ତି, ବର୍ତ୍ତମାନ ଆପଣ ଶୁଣନ୍ତୁ ଆଉ ଗୋଟେ ବଡ଼ କଥା ହେଲା ଯେହେତୁ ଏଟା ପୋସ୍କୋ ଆକ୍ଟରେ ହେଇଛି ଏବଂ ପୋସ୍କୋ ଆକ୍ଟରେ ନ ହେଇଥିଲେ ମଧ୍ୟ ଇଣ୍ଡିଆନ୍ ପେନାଲ କୋଡ୍ ବର୍ତ୍ତମାନ ହେଇଛି ସମସ୍ତ ସେକ୍ସୁଆଲ ଆସଲ୍ଟ ଭିକ୍ଟିମ୍ ମାନଙ୍କର 164 ନବ। ତେଣୁ 164ଟା କାହିଁକି ହେଇଛି ତାକୁ ବୁଝନ୍ତୁ।
ନବ, ହଁ,
ପୋଲିସ ପାଖରେ ରେକର୍ଡଟା 161 ମାଜିଷ୍ଟ୍ରେଟ୍, କାରଣ ସାଧାରଣତଃ ମାଜିଷ୍ଟ୍ରେଟ୍ ପାଖରେ ମାଜିଷ୍ଟ୍ରେଟ୍ କିଛି ହସ୍ତକ୍ଷେପ କରନ୍ତିନି, ଯାହା ସିଏ ଭିକ୍ଟିମ୍ କହନ୍ତି ଲେଖନ୍ତି।
ସେ
ଆପଣ ଯଦି ଏଇ ଦୁଇଟା ଜିନିଷକୁ ଦେଖିବେ ତାହେଲେ ବୋଧେ ଆଜି ଯାଏଁ ଏ ତର୍ଜମା କିଏ କରିନାହାନ୍ତି। ସମସ୍ତେ ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ତି, ମୁଁ ସେ ଆନ୍ଦୋଳନକୁ ବିରୋଧ କରୁନି, କିନ୍ତୁ ଆନ୍ଦୋଳନ ଆନ୍ଦୋଳନ ବାଟେ ଚାଲୁ, ପୀଡ଼ିତା ନ୍ୟାୟ ପାଉ। ସମସ୍ତେ ଯଦି କୁମ୍ଭୀର କାନ୍ଦଣା କରୁଛନ୍ତି ପୀଡ଼ିତା ପାଇଁ, ତାହେଲେ ଶୁଣନ୍ତୁ ଆପଣଙ୍କର ବର୍ତ୍ତମାନ ସବୁ ଜିନିଷ RTIରେ ପର୍ବୁରେ ଆସିବେ, କାହିଁକିନା ସେ ସରକାରୀ ଡାକ୍ତରଖାନା ଆସିଥିଲେ। ତେଣୁ ଯଦି କୋରାପୁଟର ଡିଷ୍ଟ୍ରିକ୍ଟ ଯିଏ ମେଡ଼ିକାଲ ଅଫିସର ଥିବେ କିମ୍ବା ଯିଏ ଚିଫ୍ ମେଡ଼ିକାଲ ଅଫିସର ଥିବେ ତାଙ୍କୁ ଯଦି ଆପଣ RTIରେ ମାଗି ପାରିଥାନ୍ତେ, କୌଣସି ସ୍ୱେଚ୍ଛାସେବୀ ସଂଗଠନ ପାଇପାରିଥାନ୍ତେ, ତାର ପରେ ଆପଣ ତର୍ଜମା କରିଥାନ୍ତେ, କିମ୍ବା ଆପଣ ପୋଲିସ ଯେଉଁ ପୋଲିସ ଇନଭେଷ୍ଟିଗେସନ ଏଜେନ୍ସି ତଦନ୍ତ ତାଙ୍କୁ କହିଥାନ୍ତେ ନାହିଁ ଦେଖନ୍ତୁ ଏ ଯେଉଁ ରିପୋର୍ଟ ଆସୁଛି ଏ ଠିକ୍ ନୁହଁ। ଆଉ ଦେଖନ୍ତୁ ଆପଣ ଆଉ ଗୋଟେ କଥା ମୋତେ ଦେଖାଯାଉଛି, ଗୋଟିଏ ଲୋକ ଯଦି ଜଙ୍ଗଲରେ ଯାଉଥିବା ବେଳେ ସେଇପଟେ ରାସ୍ତାରେ ଯଦି ପଡ଼ିଯାଇଥାନ୍ତା, ଖାଲି ମାନେ କେଉଁ ଜନ୍ତୁ ଦେଖିକି ଡରିକି ପଡ଼ିଯାଇଥାନ୍ତା, ତା ଦେହରେ ଗୋଟେ ଇଞ୍ଜୁରି ଥାନ୍ତା, କିନ୍ତୁ ତାକୁ ଗୋଟେ ଆପଣ ଶୁଣନ୍ତୁ ସେଇଟା ନୁହଁ ଯେ ଆପଣ ସେ ସର୍ଫେସଟା ଜମା ସଫ୍ଟ ନୁହଁ, ସେଥିରେ ଛୋଟ ଛୋଟ ଗୋଡ଼ି ଥିବ, ନହେଲେ ରଫ୍ ସର୍ଫେସ୍ ଥିବ।
ଇଞ୍ଜୁରି ନାହିଁ।
ତେଣୁ ଯଦି ତାକୁ ଚାରିଜଣ ବଳିଷ୍ଠ ଲୋକ ଯଦି ସେକ୍ସୁଆଲି ଆସଲ୍ଟ କଲେ, କେମିତି ସେ ଗୋଟେ ଇଞ୍ଜୁରି ପାଇଲାନି? ସେ ଇଞ୍ଜୁରି ଏବଂ ସେ ଯଦି ଇଞ୍ଜୁରି ପାଇଲାନି, ସେ ତାକୁ ଯଦି ସେଟାକୁ ମଧ୍ୟ ସାର୍ବଜନୀନ କଲେନି କିମ୍ବା ସେଟା ପବ୍ଲିକ କଲେନି, ପବ୍ଲିକ ମାନେ ଏତେ ଡିମାଣ୍ଡ କଲା ପରେ। ଦ୍ୱିତୀୟତ କଥାଟା ଆମେ ଦେଖିବା ଯେ ତାପରେ ଆଉ ଗୋଟେ ପ୍ରସଙ୍ଗକୁ ଆସିବା, ସେ ଯେଉଁ ଦୀର୍ଘ ଦିନ ଡାକ୍ତରଖାନାକୁ ଗଲେ, ସେଠି ଡାକ୍ତରଖାନା ଆପଣ ଦେଖନ୍ତୁ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିବ, ଯଦି ସେ କୌଣସି ମେଡ଼ିକାଲ ଏକ୍ଜାମ ତାର ଯେଉଁ ବେଡ୍ ଟିକଟ is very important, କାହିଁକିନା ପ୍ରଥମ ଦିନ ଟ୍ରିଟମେଣ୍ଟ କଲାବେଳକୁ ସେ କ'ଣ ଥିଲା, ତାକୁ କ'ଣ ମେଡ଼ିସିନ ଦିଆହେଉଥିଲା ଏବଂ ତାପରେ ପରେ କ'ଣ ମେଡ଼ିସିନ ଦିଆହେଉଥିଲା ଏବଂ ସେ କେଉଁ ସେ ଟ୍ରମାଟିକ୍ କଣ୍ଡିସନରେ ଥିଲା କି ନାହିଁ, ଏ ସବୁ ଜିନିଷ ସେଇଠି ହିଁ ଜଣାପଡ଼ିବ।
କରେକ୍ଟ,
ଏବଂ ସେ ଯେଉଁ କହୁଛନ୍ତି ଯେ ଏବଂ ଯେଉଁ 164 ଷ୍ଟେଟମେଣ୍ଟଟା ବି ହେଇଛି ସେ ବହୁତ ଦିନ ପରେ ହେଇଛି ଯେ ଗ୍ରାଉଣ୍ଡ ହେଲା ଏଇଠି ଇଏ ଯେ ଯେହେତୁ ସିଏ କହିବା ଅବସ୍ଥାରେ ନଥିଲା, ତେଣୁ ଯଦି ବେଡ୍ ଟିକଟ will speak ଯେ ସେ କୋଉ ଅବସ୍ଥା ଥିଲା।
ବହୁତ ଦିନ ପରେ, ବହୁତ ଲେଟ୍। ହଁ ହଁ।
କିନ୍ତୁ ଆମେ ଟେକ୍ନିକାଲି ଯଦି ନ ଦେଖିକି ଜିନିଷଟାକୁ ଯଦି ନ କରିକି ଆମେ ଖାଲି ହାଉ ହାଉ ରାଉ ରାଉ ହେଲେ, ତାହେଲେ ମୁଁ ଆପଣ ଯେଉଁ ପ୍ରଶ୍ନଟା ଉଠୁଛନ୍ତି ଯେ ସମସ୍ତେ କୁମ୍ଭୀର କାନ୍ଦଣା ହିଁ କରୁଛନ୍ତି ଏବଂ କିଏ ଯାଉନାହାନ୍ତି।
ନିହାତି, ହଁ, ନିହାତି।
ମୁଁ
ଶ୍ରୀଯୁକ୍ତ ମାରିବା, ଆପଣଙ୍କ ପାଖକୁ ଆସିବି। ଯଦି ପୁରା ଘଟଣାକ୍ରମ ଦେଖିବ, କୋଉଠି ନା କୋଉଠି ପୁଲିସ ପ୍ରତି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଏଇଥିପାଇଁ ଯେହେତୁ ସେଠି ସୁରକ୍ଷାକର୍ମୀଙ୍କ ବିରୋଧରେ ଅଭିଯୋଗ ଆସୁଛି, ଆଉ ଏଇଥିପାଇଁ ଯେ ଯାହା ଶ୍ରୀଯୁକ୍ତ ଦାସ ବି କହୁଥିଲେ, ଯଦି ରିପୋର୍ଟ ଆସିଲା ସେଟାକୁ କାହିଁକି ସାର୍ବଜନୀନ କରାଗଲାନି ମେଡିକାଲ ରିପୋର୍ଟକୁ, ତ ଅନେକ ଗୁଡ଼ିଏ ସନ୍ଦେହ ଆସୁଛି। ଫୋରେନ୍ସିକ୍ ରିପୋର୍ଟ କଥା ଆସୁଛି, ଯାହା ଆମେ ଆଗରୁ ବି କଥା ହେଉଥିଲେ, ଯାହା ବି କୁହାଯାଉଛି ଯେଉଁଭଳି ଭାବେ ଗଣବଳାତ୍କାରର ବା ଦୁଷ୍କର୍ମର ଯାହା ସେଠି ଚିହ୍ନ ଆସୁଛି, କିନ୍ତୁ ପରେ ଯେଉଁ ଯାହା କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଉଛି ଯେ କିଛି ସେଭଳି ଆସୁନି, ସିମ୍ପଟମ୍ ନାହିଁ।
ଖାଲି ଗୋଟେ କଥା ଇଣ୍ଟରଫିୟର କରିବି, ଜେନେରାଲି ବୋଧେ ସାର୍ ବି ରାଜି ହେବେ, ଜେନେରାଲି ଯେତେବେଳେ ନେଗେଟିଭ ରିପୋର୍ଟଟା ଆସେ ସେଟା ମାନେ ସେକେଣ୍ଡ ଟାଇମ୍ ଯାଏ, କାହିଁକିନା ଯେଉଁଟାକୁ ଆପଣ ଶୁଣିଥିବେ, ଯଦି ଆପଣଙ୍କର ଯେଉଁ ନାଁ କହୁନି, ଯେଉଁ ଗୋଟେ ଯେତେବେଳେ ଭାରି ହଲଚଲ ହେଇଥିଲା ସେତେବେଳେ ଷ୍ଟେଟ୍ SFS report ସେ କହିଲା ଯେ ଏୟା ଏୟା, କିନ୍ତୁ ନେଗେଟିଭ ରିପୋର୍ଟ ଦେଲା। ତାପରେ ଯେତେବେଳେ ସେଟାକୁ ଗଲା CBI ହେବା ପାଇଁ, CBI CFSL କଲା, ସେଣ୍ଟର ଫରେନ୍ସିକ୍ ଲାବୋରେଟୋରୀରେ, ସେତେବେଳେ ସେଟା ପଜିଟିଭ ଆସିଲା।
ହଁ, ସେଇଟାକୁ ନେଇକି ବି ଏବେ ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପ୍ରତିକ୍ରିୟା ନେବ।
ଏଇଟା ଦେଖନ୍ତୁ, ଯେ ଆପଣ କହିଲେ କି ମାନେ ଯେ ପୁଲିସ ପ୍ରତି ଯଦି ସ୍ୱାଭାବିକ ଲୋକ ଯଦି ଭାବିବ ଏଇଟା ଗୋଟେ ଘଟଣା ଯେ ହେଇଛି, କାହିଁକି ଅଭିଯୋଗ ଥିଲା ୟୁନିଫର୍ମ ବାଲା ବିରୁଦ୍ଧରେ, ଯେସମୟ ୟୁନିଫର୍ମ ବାଲା ବିରୁଦ୍ଧରେ ଅଛି, ସ୍ୱାଭାବିକ ଭାବେ ଲୋକ ଜେନେରାଲି ଭାବନ୍ତୁ ପୁଲିସ ବାଲା ହେଇ ଆଉ ହେଇପାରେ CRPF କିମ୍ବା BSF କିମ୍ବା SOG କିମ୍ବା ପୁଲିସ ବାଲା ଯିଏ ବି ହୁଅନ୍ତୁ। ତ ଯେସମୟ ଏଇଟା ଅଭିଯୋଗ ଅଛି, ପୁଲିସ ବାଲା ତାକୁ ମାନେ ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନରେ ବି ଚିହ୍ନଟ କରିପାରୁନାହାନ୍ତି। ଲୋକର ଗୋଟେ ସ୍ୱାଭାବିକ ଅଛି ଭାବବା କି ଏ ପୁଲିସ ବାଲା ଲାଗୁଛି କି ନିଜ ଲୋକକୁ ବଚାଇବା ଚେଷ୍ଟା କରୁଛି। ଏଇଟା ହେବ କାହିଁକି ଏତେ ୟା ବିରୁଦ୍ଧରେ ମାନେ ଏ କେସ୍ର ନେଇକରି ଚର୍ଚ୍ଚା ପରିଚର୍ଚ୍ଚା ଆଉ ସମ୍ବେଦନହୀନ କହିବ ସମସ୍ତେ ୟାକୁ ନେଇଯାଇଛନ୍ତି। ତ ଏଟାକୁ ସବୁକୁ ନେଇକରି ଏଇଟା ଗୋଟେ ଘଟଣା ବହୁତ ମତଲବ କହନ୍ତୁ ଏଇଟା ବହୁତ ଦୁଃଖଦପୂର୍ଣ୍ଣ ଅନ୍ତ ହେଇଛି। ତା କାରଣ ଅଛି। ଦେଖନ୍ତୁ, ଆପଣ ସମାଜସେବୀ ଅଛନ୍ତି ମ୍ୟାଡ଼ାମ ଚଢ୍ଢା, ସୀତା ବାବୁ ବହୁତ ବରିଷ୍ଠ ଆଉ ମାନ୍ୟ ଓକିଲ ଅଛନ୍ତି। ତ ଏଟାକୁ ଆପଣ ଯଦି ଦେଖିବେ କି ଏଟାର ଷ୍ଟଡି ଅଛି, ଗୋଟେ ପୋଷ୍ଟ ଟ୍ରମାଟିକ୍ ସେକ୍ସୁଆଲ ସିଣ୍ଡ୍ରୋମ ହୁଏ, ଗୋଟେ ଏଟା ଡିପ୍ରେସିଭ ସିଣ୍ଡ୍ରୋମ ସବୁ ଜାଗା ହୁଏ। ୟାର ଦେଖାଯାଉଛି କି ଆପଣ ସିଣ୍ଡ୍ରୋମ କେ ସବୁବେଳେ ସେମାନେ ସେଟା ବହୁତ ମାନସିକ ଜୋର ରହନ୍ତି। 94% ତାର ଫିଗର ଅଛି କି 94% of the sexually assaulted cases are under psychological ବହୁତ ଜୋରେ ଡିପ୍, ତାକୁ କୁହନ୍ତି ସିଭିୟର ଡିପ୍ରେସିଭ ସିଣ୍ଡ୍ରୋମ ହୁଏ 94%। ଆଉ 9 ମାସ ହେଇ ହେଇ 1/3 ହେଇଯାଏ ଆଉ whole life 1/3 of the sexual assault victim is always ମାନେ victim of this post traumatic syndrome ର victim। ଆଉ ଦେଖାଯାଉଛି କି ଏଭ୍ରି ଥ୍ରୀ ମାନେ ଯେ ସେକ୍ସୁଆଲ ଇଏ ହେଉଛି, ପ୍ରତ୍ୟେକ ତିନିର ତାର ମାନସିକ, ମୁଁ କହୁଛି ଗୋଟେ ସିଣ୍ଡ୍ରୋମ ତାର କୋଉ ଆଘାତରେ ସେମାନେ ରହନ୍ତି। ପ୍ରତ୍ୟେକ ତିନିର ଯେ କେସ୍ରେ ଏଟା ଷ୍ଟଡିର ଡାଟା ଅଛି କି ପ୍ରତ୍ୟେକ ତିନି ଭିକ୍ଟିମର ୱାନ୍ ଭିକ୍ଟିମ କବେ ନ କବେ ଚିନ୍ତା କରନ୍ତି କି ମୁଁ ସୁସାଇଡ୍ କରିଦେବି। ଏଟା ଏକ ଫିଗର। ଆଉ 1 in 10 commit suicide. This is the hard facts. Now ଏତକେ ଯଦି ଏଇ ପ୍ରକାର ଆମ ରାଷ୍ଟ୍ରରେ ଯେଠିକି ରେପ୍ କେସ୍କୁ କେମିତି ଦେଖନ୍ତି ଆପଣ ସମାଜରେ କେତେ ଇଏ କହିଛନ୍ତି, ଯାହା କହିଲେ ମ୍ୟାଡାମ କି ଲୋକର ପ୍ରତିକ୍ରିୟା କ'ଣ ହଉଥିଲା ଗାଁ କି ମୁଁ ଯିବିନି କୋରାପୁଟ, କାହିଁ ଯିବିନି, ଏଇଟା ବହୁତ ବଡ଼ ମାନସିକ ଆଘାତ ଥିଲା। ଆପଣ ଆମେରିକା ଭଳିଆ ଦେଶରେ 91ର ଗୋଟେ ଷ୍ଟଡି ଦେଖାଉଛି କି 50% ଝିଅମାନେ ଯିଏକି ରେପ୍ର ଇଏ ହଉଛନ୍ତି, ମାନେ ଭିକ୍ଟିମ୍ ହଉଛନ୍ତି, ସେ ଚାକିରି ଛାଡ଼ି ଦିଅନ୍ତି, ଚାକିରି ଛାଡ଼ିକି ଅନ୍ୟ ଜାଗା ପଳାଇ ଯାଆନ୍ତି। ତ ଏ ପ୍ରକାର ପରିସ୍ଥିତିରେ ଏଇଟାକୁ କେସ୍କୁ ତଦନ୍ତ ଚଲିବା କଥା ଥିଲା। ଆଉ ଯେତେ ସମୟ ଆମ ଆଇନରେ ଗୋଟେ ପ୍ରାବଧାନ ଅଛି, ଆପଣ ଜାଣନ୍ତୁ ଏଇଟା ଗୋଟେ କେସ୍ ଅଛି ଯେ କି 113 Evidence Act read by 115 14 CrPC କି ଏଟା ଇନ୍ କ୍ୟାମେରା ଟ୍ରାଏଲ ହେବ। ଆଉ কোনো କେସ୍ର ଅଛି ନିୟମ ନାହିଁ କି ଇନ୍ କ୍ୟାମେରା ଟ୍ରାଏଲ ହେବ, ପରନ୍ତୁ ଏଟା ସିଧା ଭାବେ ଜାଣିଛନ୍ତି କି rape case is in camera ଟ୍ରାଏଲର ପ୍ରାବଧାନ ରହୁଛି। କାହିଁ ୟାର ପବ୍ଲିସିଟି ହେବା କଥା ନୁହେଁ। ପବ୍ଲିସିଟି ହେଲେ ବହୁତ ମାନସିକ ଆଘାତ ଅଲରେଡି ଯେ ରହୁଛି ଆହୁରି ଇଏ ତୀବ୍ର ହେଇଯିବ। ତ ଏଇଟା ଅଛି, ଏଭିଡେନ୍ସ ଆକ୍ଟରେ ବି ଅଛି କି ତାକୁ କିଏ ରିପୋର୍ଟ କରିପାରିବ ନାହିଁ, ବୁଝିଲେ? କିଏ ବି ଏଭିଡେନ୍ସ ଆକ୍ଟରେ କିଏ ବି ତାକୁ ରିପୋର୍ଟ କରିପାରିବ ନାହିଁ, ନାମ ବତାଇ ପାରିବ ନାହିଁ। ଏଇଟା ଗୋଟେ ଲୋକ ପର ଇଏ ଅଛି। ଏସବୁ ହେଲା ସତ୍ତ୍ୱେ ଆମେ ତାକୁ କ'ଣ କଲି, ଆମେ ସେ ମାନେ ପୁରା ସମାଜରେ ତାକୁ ରାଜନୀତି କରି କରି ଯାହା କରି କରି ତାପରେ ଏତିକି ମାନେ ସମସ୍ତେ ଯେ ଯାଇ ଯାଇ ଯାଇକରି ତାକୁ ମାନେ ପୁରା ମତଲବ ସେ ପୁରା ମାନେ ପୁରା ଦୁନିଆରେ କହନ୍ତୁ ରାଜ୍ୟରେ ସବୁ ଜାଗା ସେ ସମ୍ପୂର୍ଣ୍ଣ ରୂପରେ ଲଜ୍ଜିତ ହେଇଯାଉଛି।
ତାକୁ ମିଛ, ମାନେ ସେ ମିଛ କହୁଛି ବୋଲି ପ୍ରମାଣିତ କରିବା ପାଇଁ, ଯେମିତି ମ୍ୟାଡାମ କହୁଥିଲେ।
ମିଛ ସତରେ ସେଟା ଛାଡ଼ନ୍ତୁ ବନ୍ଧୁ, ସତ ବି ହେଲେ ସତ ବି ଅଛି, ଗୋଟେ ରେପ୍ ଭିକ୍ଟିମ୍ ଅଛି। ଆଉ ଏଇଟା ଗୋଟେ ଦ୍ୱିତୀୟ ଗୋଟେ ସବୁବେଳେ ରେପ୍ ଭିକ୍ଟିମ୍ ଗୋଟେ କହନ୍ତି ଗିଲ୍ଟି ସିଣ୍ଡ୍ରୋମ ସଫର କରନ୍ତି। ଗିଲ୍ଟି ସିଣ୍ଡ୍ରୋମ ମାନେ ଯଦି ସେ ଭିକ୍ଟିମ୍ ସେ ଅଛି ଆଉ ସେଟା ଝିଅଟା ବେଶୀ ମୁଁ କ'ଣ କହୁଛି କି ପ୍ରଥମ ଜିନିଷ ଗୋଟେ ମୁଁ କହୁଛି ଏଟା କଥା କି ଗୋଟେ 14 ସାଲର ଝିଅ, ସେ ତ ବୟସ୍କ ଲୋକ ନାହିଁ, ନାଇନ୍ଥର ଝିଅ କେତେ 14 ହେବ, ମ୍ୟାକ୍ସିମମ୍ 15। ତାହେଲେ ସେ ଝିଅ ଗୋଟେ ଅଭିଯୋଗ କଲା, ତା କାହିଁ ମିଛ ଭାବିବ ଆରମ୍ଭରୁ? ତାପରେ ତାକୁ ସେତେ ସମୟ ତ ରାଜନୀତି ହେଇନଥିଲା ଯେ ସମୟ ତାକୁ କୁନ୍ଦୁଲି ହସ୍ପିଟାଲକୁ ନିଆଯାଇଥିଲା। କାହିଁକି ସେ ସମୟ ରାଜନୀତି ଆରମ୍ଭ ହେଇନଥିଲା ନା, ତ ସେ ସମୟ କାହିଁ ନେଇଗଲେ, ସେଠି ଭର୍ତ୍ତି ହେଲା। ତାପରେ ସେ ନେକ୍ସଟ ତାକୁ କୋରାପୁଟ ସିଫ୍ଟ କରାଯାଇଛି। ତ କିଛି ତ ସେଠି କିଛି ହେଇଛି, ଘଟଣା ନିଶ୍ଚୟ କିଛି ହେଇଛି, ନହେଲେ ଏମିତି କାହିଁ ରିପୋର୍ଟ? ସେ ଆଘାତ ନିଶ୍ଚୟ ଅଛି, ନହେଲେ ହସ୍ପିଟାଲ କାହିଁ ନେଇଗଲା? ଏଇଟା ଟିକେ ମାନନ୍ତୁ।
ସେ ବାରମ୍ବାର ବି ତାଙ୍କର ଯୋଉ ରିଲେଟିଭ ମାନଙ୍କୁ ଏଠିକୁ ଅଣାଗଲା, ଲାଇ ଡିଟେକ୍ସନ ଟେଷ୍ଟ ହେଲା, ସେମାନେ ଅଭିଯୋଗ କଲେ ଯେ ଆମକୁ ନିର୍ଯାତନା ଦିଆଯାଉଥିଲା।
ମାନେ ଏଇଟା ଜିନିଷ ସବୁ ଯେ ବର୍ତ୍ତମାନ ଯେତେ ତଦନ୍ତ ଆସନ୍ତି, ଗୋଟେ ଆଉ ଗୋଟେ ଗଣମାଧ୍ୟମରେ ବାହାର କଲା କି ତାର ଇଣ୍ଟରିମ୍ ରିପୋର୍ଟ ଗୋଟେ ଡିଭିଜନାଲ ରିପୋର୍ଟ ଥିଲା, ବାୟୋଲୋଜି ଡିଭିଜନର ରିପୋର୍ଟ ଏମିତି ଥିଲା କି ସିମେନର ଆସୁଛି। ସେଇଟା ମାନେ ଯଦି ଫାଇଲ ଦେଖିବେ, ସେଇଟା ଦେଖାଇଥିଲେ ଯେ କାଗଜରେ ବି ଲେଫ୍ଟ ସାଇଡରେ ତାର ନମ୍ବର ଡେଟ୍ ଅଛି, ଡିସ୍ପାଚ ରେଜିଷ୍ଟର ନମ୍ବର ବି ଅଛି, ମାନେ ସେଠି ଯେ ଲେଖା ହେଇଛି ସେ ରେଜିଷ୍ଟର ମିଳିଯିବ।
ଏସବୁ ଡକ୍ୟୁମେଣ୍ଟ ଯଦି ଏଟା ଯଦି ସତ ହେବ, ତ ଏଇଟା ବହୁତ ସିରିୟସ୍ କ୍ରାଇମ୍। ଏମାନେ ବି ପର କହୁଛନ୍ତି କ୍ରାଇମ୍ର ଅଛି, ଆମ ଆଇନର ଅଛି, ଯେ ସପ୍ରେସ୍ କରିବ ସେ ବି ସେ କ୍ରାଇମ୍ ପାଇଁ ଦାୟୀ ହୁଏ, ବୁଝିଲେ? ଯଦି ସେ ପ୍ରକାର କ୍ରାଇମ୍ ହେବ, ତ ଯଦି ଏଟା ଏଭିଡେନ୍ସ ସପ୍ରେସ୍ କରିବ, ଯଦି ଏଟା ଡକ୍ୟୁମେଣ୍ଟ ଅଛି, ଯଦି ସେ ସତ, ଏଟା ଜାଣିବା କଥା କି ଯଦି ଡକ୍ୟୁମେଣ୍ଟ ଜେନ୍ୟୁନ୍ not, କାହିଁକି ଗୋଟେ ଜିନିଷ
ଏ ଯୋଉ 3 ମାସ ଭିତରେ ତଦନ୍ତ ପ୍ରକ୍ରିୟା ସେତେ ଆଗେଇଲା ଭଳିଆ କିଛି ଜୁଡିସିଆଲ ଇନକ୍ୱାରି ଦିଆହେଇଛି?
ନାଇଁ, ଆଗେଇ ହେଲା ତାର ଦେଖନ୍ତୁ, ଏଟାକୁ ଆପଣ ଗୋଟେ ଏଟା ନାହିଁ।
ନାଇଁ, ଜୁଡିସିଆଲ ଇନକ୍ୱାରି ପୁରା ଏଟା ତାର କିଛି ନାହିଁ।
ନାଇଁ, ଶୁଣନ୍ତୁ, ଏଟା ଗୋଟେ ଜିନିଷ ନା।
ଆପଣଙ୍କ
ନାଇଁ, ଇଭେନ୍ କ୍ରାଇମ୍ ବ୍ରାଞ୍ଚର ଯୋଉ ତଦନ୍ତ ହେଲା, କ୍ରାଇମ୍ ବ୍ରାଞ୍ଚ ଯାହା ରିପୋର୍ଟ ଦେଲା, ଏଇ ଯୋଉ ଏଇଟା ରିପୋର୍ଟଟା ଅଛି, କ୍ରାଇମ୍ ବ୍ରାଞ୍ଚ ସେମାନେ ଦେଲେ, ଯାହା ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନକୁ ରିପୋର୍ଟ ଦେଇଛନ୍ତି, ସେଠି କ୍ଲିୟର କଟ୍ କହୁଛନ୍ତି ଯେ କିଛି ସିମ୍ପଟମ୍ ନାହିଁ ସେକ୍ସୁଆଲ ଆସଲ୍ଟର। ସେଟା ଡିସେମ୍ବର ମାସରେ ଦିଆହେଇଛି ରିପୋର୍ଟଟା।
ନାଇଁ, ଶୁଣନ୍ତୁ, ନାଇଁ, ଆପଣଙ୍କର ଶୁଣନ୍ତୁ, ଆପଣ ଏଇଟାକୁ ଯେମିତି ମାନେ ଗୋଟେ ଇନଡାଇରେକ୍ଟ ୱେରେ ଯାଉଛି, ମୁଁ ତ ସେଇ କଥା କହୁଛି। ଆପଣଙ୍କର ଧରନ୍ତୁ ଯୋଉ ତଦନ୍ତକାରୀ ଇନଭେଷ୍ଟିଗେସନ ଅଫିସର, ସେ ଗୋଟେ ମେଡିକାଲ ରିକ୍ୱିଜିସନ ଦେଇଥିବ, ସେ ଆଡ୍ରେସ୍ କରିଥିବ ଏଇଦର ସିଏମ୍ଓ କୁ କିମ୍ବା ଡିଷ୍ଟ୍ରିକ୍ଟ ଦେଇଥିବ, ଡିଷ୍ଟ୍ରିକ୍ଟ ଡିସିଏମ୍ଓ କୁ କାହାକୁ ଦେଇଥିବ। ମୋ କଥା ତାଙ୍କଠୁ କାହିଁ ରିପୋର୍ଟ ଆସୁନି? ଇଏ ଗୋଟେ ଆପଣଙ୍କର ଅନ୍ୟ ଗୋଟେ ଏଜେନ୍ସି, ସିଏ ଗୋଟେ ଅନ୍ୟ ଗୋଟେ ଏଜେନ୍ସିକୁ ଦେଲାବେଳେ ଏଇ ରିପୋର୍ଟ ହେଉଛି। ମୋ କଥା ଯେତେବେଳେ ଇଞ୍ଜୁରି ରିପୋର୍ଟଟା ତ ଇନଷ୍ଟାଣ୍ଟଲି ହେବ ନା, ଡାକ୍ତର ଇଞ୍ଜୁର୍ଡକୁ ଏକ୍ଜାମିନ୍ କରିବ ମେଡିକାଲି ଏବଂ ତାର ଏକ୍ସଟର୍ନାଲ ଇଣ୍ଟରନାଲ ଇଞ୍ଜୁରି ଯାହା ଦେଖିବ ସିଏ ଲେଖିବ, ଏବଂ ଖାଲି ସେତିକି ଲେଖିବନି, ଇଞ୍ଜୁରିର ଡେସ୍କ୍ରିପସନ ଦେବ, ଇଞ୍ଜୁରିର ସେପ୍ ଆଣ୍ଡ ସାଇଜ୍ ଦେବ ଏବଂ ପ୍ରୋବାବଲ କଜ୍ ଦେବ ଏବଂ ସିମ୍ପଲ କି ଗ୍ରିଭିୟସ୍ ଲେଖିବ। ଏଇ ଜିନିଷଟା ଯଦି ଚାହିଥାନ୍ତା, ତାହେଲେ ଆମେ କହିଥାନ୍ତୁ ସରକାର ନିରପେକ୍ଷ ଭାବରେ ଏ ତଦନ୍ତଟାକୁ ଚଲେଇଛନ୍ତି। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯଦି ଦେଖିବେ ଏଇ ଘଟଣାଟିକୁ ଯାହା କହୁଥିଲେ, ଏଠି କୌଣସି ପ୍ରକାର ରିପୋର୍ଟ ସରକାର କହିନାହାନ୍ତି ଯେ ଯେତେବେଳେ ଗୋଟେ ସେନ୍ସେସନାଲ କେସ୍ ଆସେ, ସରକାର କିମ୍ବା ଗୃହ ବିଭାଗ ଗୋଟେ କହିଥାଏ ଯେ ତମ ଆଗକୁ ମାନେ ଅପ୍ ଟୁ ଡେଟ୍ ଇନଭେଷ୍ଟିଗେସନଟା ଜଣାଇବା ପାଇଁ। ଏଠି ସେ ବ୍ୟବସ୍ଥା ମଧ୍ୟ କଲେନି ଯେତେବେଳେ ସାରା ଓଡ଼ିଶା ଜଳୁଛି। ଏବଂ ଆଉ ଗୋଟିଏ କଥା ହେଲା ଯେ ଦେଖନ୍ତୁ, ଆପଣଙ୍କର ଧରନ୍ତୁ ଏଇଥିରେ ଯେଉଁ ଆମେ କହିପାରିବା ଯେ 3 ମାସ ଅଛି, ଆମେଣ୍ଡମେଣ୍ଟ ହେଲା ଯେ ସିଆରପିସିର, ଯେ ଯେଉଁଥିରେ ରେପ୍ ଭିକ୍ଟିମ୍ ମାନେ ମାଇନର ବା ଚାଇଲ୍ଡ, ସେମାନଙ୍କର ତଦନ୍ତ, ସେଟା ତାଙ୍କର ତଦନ୍ତ ପ୍ରକ୍ରିୟାଟା ବା ଚାର୍ଜସିଟ୍ଟା ସେମାନେ 30 ଦିନ ଭିତରେ ଦେବେ। ଆମେ କଥା ଗୋଟେ ଜିନିଷ ଆଣିପାରିବା, ଆମେ ଯଦି ଫେୟାରଲି ଯିବା, ଯେହେତୁ ସେମାନେ ଆକ୍ୟୁଜକୁ ପାଇନାହାନ୍ତି, ତେଣୁ କାହିଁକି ଚାର୍ଜସିଟ୍ ଦେବେ? ସେଟା ଗୋଟେ ମୋ ମତରେ ଠିକ ଜିନିଷ, ସେଟା ଏକ୍ସକ୍ୟୁଜ ଗୋଟେ ଅଛି, ଏକ୍ସକ୍ୟୁଜେବଲ ବା ରିଜନେବଲ ଏକ୍ସକ୍ୟୁଜ ସେଟା।
ଏକ୍ସକ୍ୟୁଜ
କିନ୍ତୁ ପ୍ରଥମ କଥାଟା ଯୋଉଟା ରହୁଛି ଯେ ଯୋଉ ଡାକ୍ତରମାନଙ୍କୁ ସେମାନେ ବିଶ୍ୱାସ କଲେ, ସେଇ ଡାକ୍ତରମାନଙ୍କୁ ଧରନ୍ତୁ ଗୋଟେ ମୁଁ ଆଉ ଥରେ କହୁଛି, ଯେତେବେଳେ ଗୋଟେ ନେଗେଟିଭ ରିପୋର୍ଟ ଆସେ, ସେଟାକୁ ଆଉ ଥରେ ପଠାଯାଏ ଏକ୍ସପର୍ଟ ଡାକ୍ତର ପାଖକୁ। ମୁଁ ଏ କଥା କାହିଁକି କହୁଛି, ଯେତେବେଳେ ଆମେ ଆସିଲେ ଏସ୍ଏଫ୍ଏସ୍ଏଲ୍ କଥାକୁ ଆସିଲେ, ଯଦି ସେଠି ପ୍ରଥମ ଯଦି ଇଣ୍ଟର ଡିଭିଜନରେ ଯଦି ସେଟା ଆସିଥାନ୍ତା ଯେ ଏଟାକୁ କୌଣସି ଷ୍ଟ୍ରେନ୍ ନାହିଁ, ତାହେଲେ ଆମେ ଯାଇଥାନ୍ତେ ଯେ ତାର ଷ୍ଟ୍ରେନ୍ ଅଛି କି ନାହିଁ ଅନ୍ୟ ପାଖକୁ ଯିବା। ଏଠି ଯଦି ଡାକ୍ତର ଗୋଟେ କହିଲେ, ଯଦି ଦେଖିଲେ ଯେ ଏଇଟାରେ ତା ଦେହରେ କିଛି କୌଣସି ରେପ୍ ସାଇନ୍ ଆଉ ସିମ୍ପଟମ୍ସ ନାହିଁ, ତାହେଲେ ସେ କାହିଁକି ଏସ୍ସିବି କି ହଉ କିମ୍ବା ବ୍ରହ୍ମପୁର ଯେଉଁ ମେଡ଼ିକାଲ କଲେଜକୁ କାହିଁକି ପଠେଇଲେ?
ରେଫର।
ତ ସରକାରଙ୍କ ଏଠି ଜଣାଯାଉଛି କୌଣସି ଗୋଟେ ଅସୁବିଧା ରହୁଛି।
ନାଇଁ, ଏଇଟା
ଏବଂ ଥାର୍ଡ ଜିନିଷଟା ହେଉଛି, ଏବଂ ଦେଖନ୍ତୁ ଆଉ ଗୋଟେ କଥା, ଆପଣଙ୍କର ଯେଉଁମାନେ ଯୋଉ କୁନ୍ଦୁଲି ପୀଡ଼ିତା ପାଇଁ କାନ୍ଦୁଛନ୍ତି, ଏବେ ବି ମଧ୍ୟ ସମୟ ଅଛି। ସେଇ ଯେଉଁ ମକଦ୍ଦମାଟି, ମୂଳ ମକଦ୍ଦମାଟା ହେଇଥିଲା, ତା ଦେହରେ ମଧ୍ୟ ଯଦି ସରକାରଙ୍କ ଆନ୍ତରିକ ଥାନ୍ତା, ସେଥିରେ ମଧ୍ୟ 302 ଆଡ୍ ହେଇପାରିବ। ଯଦି ବି ସେ 302 ଆଡ୍ ନ କରନ୍ତି, ତାହେଲେ ଏଇଠି ଯେଉଁ ତାକୁ ମାରିଦିଆ, ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା, ତା ପାଇଁ ମଧ୍ୟ ଆଇନ, ଯଦି ଆପଣ ଆଇନଟାକୁ ନ ଦେଖିବେ, 306 ଆଇପିସି, ଯେଉଁଟା କି 10 ବର୍ଷର ପନିଶମେଣ୍ଟ।
କରାଗଲା। ନିହାତି
ଏବଂ ସେଥିରେ ମଧ୍ୟ ଶୁଣନ୍ତୁ, ଆପଣ ତ ଧରନ୍ତୁ ଏଠି ବର୍ତ୍ତମାନ ରିଏଲ୍ କଲପ୍ରିଟ୍ ମିଳୁନାହାନ୍ତି, କିନ୍ତୁ ଯୋଉ ଡାକ୍ତର ବନ୍ଧୁମାନଙ୍କ ପାଇଁ, ଯୋଉ ଅନ୍ୟାନ୍ୟ ଯେଉଁମାନେ ତାକୁ ପରୋକ୍ଷରେ ବା ପ୍ରତ୍ୟକ୍ଷରେ କଲେ,
ପ୍ରେସରାଇଜ କରିଲେ,
ନିହାତି।
ସେମାନଙ୍କ ନାଁରେ 306ରେ ଗୋଟେ ମକଦ୍ଦମା ହେଇପାରିବ।
ନମ୍ରତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ପୁରା ଦଳ ବଳ କର୍ମୀଙ୍କୁ ନେଇକି ତାଙ୍କ ପାଖରେ ପହଞ୍ଚୁଥିଲେ, ତାଙ୍କୁ ପଚାରୁଥିଲେ, ବାରମ୍ବାର ସେ ସେଇ କଥା କହୁଥିବେ, ବିଭିନ୍ନ ସାମାଜିକ ସଂଗଠନ କଥା କୁହନ୍ତୁ, ବିଭିନ୍ନ ଯେଉଁମାନେ ରାଜନୈତିକ ଦଳ କଥା କୁହନ୍ତୁ, ସେମାନେ ଯାଇକି ସେଠି ପଚାରୁଥିବେ, ସେ ସାହି ପଡ଼ିଶା ବି ଆସୁଥିବେ।
ଅଧିକାରୀ କଥା କହନ୍ତୁ।
ତ ଏଇଟା ତାଙ୍କ ମାନସିକ ଭାରସାମ୍ୟକୁ ଆହୁରି ଅଧିକ ପ୍ରଭାବିତ କରୁନଥିବ? ବାରମ୍ବାର କହିଲା ପରେ ଜଣଙ୍କ ଟ୍ରାଏଲ୍ ହେବ, ଯେଉଁଠି ଶୁଣାଣି ହେବ, ସେଠି ସମସ୍ତଙ୍କ ଆଗରେ ସେ ତାଙ୍କ କାହାଣୀ କହିବେ, ଏଇଟା ତାଙ୍କୁ ଆହୁରି ମାନସିକ ଭାବେ
ମୁଁ ତ
ନିଶ୍ଚୟ।
ଦୁର୍ଗା, ସେଇ ମୁଁ ସମସ୍ତଙ୍କ ସାମ୍ନାରେ ଟେଲିଭିଜନରେ ଆଜି କନଫେସ୍ କରୁଛି, କୁନ୍ଦୁଲିର ଏଇ ଝିଅ ପାଇଁ କୋଉଠି ନା କୋଉଠି ମୁଁ ନିଜକୁ ବି ଦାୟୀ କରୁଛି। କାହିଁକି ଆମେ ଗଭର୍ଣ୍ଣର ହାଉସରେ ଯାଇକି ନଭେମ୍ବର ମାସରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ମହିଳା ଅଧିକାର ଅଭିଯାନ ତରଫରୁ। ଆମ ସାଥିରେ ପ୍ରୀତି ମ୍ୟାଡ଼ାମ ବି ଯାଇଥିଲେ, ଅନ୍ୟ ମ୍ୟାଡ଼ାମ ବି ଯାଇଥିଲେ। ଆମେ ଦେଲୁ, ଆମେ କହିଲୁ ଯେ ତାକୁ ତତ୍କାଳ କୋରାପୁଟର ବାହାରକୁ ଆଣିକି ଥଇଥାନ କରାଯାଉ। ଫର୍ଷ୍ଟ ଡିମାଣ୍ଡ ଥିଲା। ସେକେଣ୍ଡ ଡିମାଣ୍ଡ ଥିଲା, ସେ ସମୟ ଜୁଡ଼ିସିଆଲ ପ୍ରୋବ୍ ଆରମ୍ଭ ହେଇନଥିଲା, ତାର ଗୋଟେ ଜୁଡ଼ିସିଆଲ ପ୍ରୋବ୍ ହଉ, ସେଇଟା ବି ହାଇକୋର୍ଟ ରିଟାୟାର୍ଡ ଜଜ୍ ଦ୍ୱାରା।
ହେଇନଥିଲା।
ଥାର୍ଡ ଆମର ଥିଲା ତାକୁ ରିହାବିଲିଟେସନ କରାଯାଉ ଗ୍ରେସଫୁଲି।
ଆମେ ତିନିଟା ଡିମାଣ୍ଡ ଦେଇଥିଲୁ। ତାପରେ ମୁଁ ପର୍ସନାଲି ସେ ଝିଅ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେଇଠି ବି ମୁଁ ସମସ୍ତଙ୍କୁ କହିଲି ଯେ ଝିଅକୁ କୋରାପୁଟରୁ ବାହାରକୁ ନେଇ ଆସନ୍ତୁ, ଏଇଠି ଆମେ ଥଇଥାନ କରିବା, ବହୁତ ହେଲେ ମୁଁ ଲୋକାଲ ଗାର୍ଜିଆନ ହେଇଯିବି। କହିଲେ, ନା ମ୍ୟାଡାମ, ଆମେ ତାକୁ କୋରାପୁଟ ବାହାରକୁ ଆଣିପାରିବନି, ଆମର ଯୋଉ ଅଧିକାରୀ, ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ତାଙ୍କର ନିର୍ଦ୍ଦେଶ ଅଛି ଝିଅ କୋରାପୁଟରେ ହିଁ ରହିବ, ସେ ସେଇ ଜାଗାକୁ ବାହାରକୁ ଯାଇପାରିବନି। ଦ୍ୱିତୀୟ କଥା, ସେ ନା, ମୁଁ ତ କହିଲି ଯୋଉ ମତେ ତ ମୁଁ ଆଜିଠୁ ମୋର ଇଣ୍ଟ୍ରୋଡକ୍ସନରେ କହେ, ମତେ କେବଳ ମାତ୍ର ନମ୍ରତା ଚଢା କହନ୍ତୁ, ସମାଜସେବୀ, ସୋସିଆଲ ଆକ୍ଟିଭିଷ୍ଟ।
କାରଣ ବିଭିନ୍ନ ପଲିଟିକାଲ ପାର୍ଟି ସେଇ ଡିମାଣ୍ଡ ନେଇକି ସେତେବେଳେ ଆନ୍ଦୋଳନ କରୁଥିଲେ, ତାଙ୍କ ଘରୁ ଲୋକଙ୍କୁ ଦିଆଯାଉ।
ମୁଁ ଜମା ନିଜକୁ ଶୁଣିବାକୁ ଚାହୁଁନି, ଯେହେତୁ ମତେ ଲାଜ ମାରୁଛି ଯେ କେତେ ଜଣ ଯାଇକି ମାନେ ସେ ଝିଅକୁ କେମିତି ଗୋଟେ ମାନେ ସାନ୍ତ୍ୱନା ଦେବେ, କଥାବାର୍ତ୍ତା ହେବେ, ସେଇଟା ନ କରିକି ତାକୁ ପ୍ରେସର ଦଉଛନ୍ତି। ମୁଁ ତ କହୁଛି, ଯୋଉମାନେ RTI activist ଅଛନ୍ତି, ମୂଳରୁ ନେଇକି ଏଇ ପର୍ଯ୍ୟନ୍ତ କେତେ ଜଣ କୋଉ କୋଉ ତାରିଖ ଦିନ ଭେଟିଥିଲେ, କୋଉ ପ୍ରକାର କଥାବାର୍ତ୍ତା ହଉଥିଲେ, କଣ ରିଆକ୍ସନ, କାହିଁକି ସେ ଝିଅ ତ ପୁଲିସର ସୁପରଭିଜନରେ ଥିଲା, ତାଙ୍କୁ ଯୋଉମାନେ ଭେଟୁଥିଲେ ସେ ପୁଲିସ କଷ୍ଟଡିରେ ଥିଲା, ସବୁ ରେଜିଷ୍ଟର ମେଣ୍ଟେନ ହଉଥିବ।
ସବୁ ହଁ, କରେକ୍ଟ,
ଯୋଉ ଅଧିକାରୀ ମାନେ, ଯୋଉ ସୋସିଆଲ ଆକ୍ଟିଭିଷ୍ଟ ମାନେ ସମସ୍ତେ କୋଉ କୋଉ ଚିନ୍ତାଧାରା ନେଇକି ଯାଇଥିଲେ, ଭେଟିକି କଣ କଣ କହିଲେ, everything should be recorded.
ସବୁ।
Judicial ପ୍ରୋବରେ କେବଳ ମାତ୍ର ତାର ଯୋଉ ଆତ୍ମହତ୍ୟା କରିଛି ସେଇଟା ନୁହେଁ, ତାର ଆତ୍ମହତ୍ୟା ପାଇଁ ଯୋଉମାନେ ଦାୟୀ, ଯୋଉଟା କହୁଛି ଆବେଟମେଣ୍ଟରେ ସମସ୍ତଙ୍କୁ ପଡି ରଖିବାକୁ ପଡିବ, ଯୋଉମାନେ ନେଇକି ତାକୁ ତମାସା କରିଛନ୍ତି।
ଶ୍ରୀଯୁକ୍ତ ମାରିକ,
ସେଇ କଥା ମୁଁ କହୁଛି, ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ସେଇଟା ହେଲାନି।
ଆପଣ ଦେଖନ୍ତୁ, କଂଗ୍ରେସ ପାର୍ଟି କଣ କରିଲା? କଂଗ୍ରେସ ପାର୍ଟିର ଦେଖନ୍ତୁ, 27 ଘଣ୍ଟା ତା ଡେଡ୍ ବଡିକୁ ରାସ୍ତାରେ ରଖିଲେ। ଆପଣ ଭାବନ୍ତୁ, ଗୋଟେ ପିଲା, ଆମେ ଜାଣିନୁ ତାର ସତରେ କଣ ହେଇଛି, ସେ ଆତ୍ମହତ୍ୟା କରିଛି ଏବଂ ତାର 27 ଆୱାର୍ସ ତାର ମାନେ ତାର ଡେଡ୍ ବଡିକୁ ବି ଆମେ ଡିଗ୍ନିଟି ଦଉନୁ। 27 ଘଣ୍ଟା ତାର ଡେଡ୍ ବଡିକୁ ରଖିଲେ, ରାସ୍ତାରେ ଅଟକେଇଲେ। କୋଉ ରାଜନୀତି କରୁଛନ୍ତି ଏମାନେ?
ନିହାତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଆସିବି।
ଆଉ ଯୋଉମାନେ ଦଳରେ ଅଛନ୍ତି, ନା, ଯୋଉମାନେ ଦଳରେ ଅଛନ୍ତି, ଯୋଉମାନେ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି, ଯୋଉମାନେ ଡିଫରେଣ୍ଟ କମିଶନରେ ଅଛନ୍ତି, ସେମାନେ କଣ ଡାଇରେକ୍ସନ ଦେଇଛନ୍ତି?
ଗୋଟେ ସେନ୍ସିଟିଭ ଇସ୍ୟୁ ଥିଲା। ସମସ୍ତେ।
ସେମାନେ ସେ ଝିଅକୁ କୋଉ ହେଲ୍ପ କରିକି ଦେଲେ?
ଶ୍ରୀଯୁକ୍ତ ମାରିକ, ଶ୍ରୀଯୁକ୍ତ ମାରିକ,
Everyone is failure. ସେମାନେ ମାନନ୍ତୁ ନ ମାନନ୍ତୁ, ସମସ୍ତେ ଫେଲିୟର
ସମସ୍ତେ
ଆପଣ
ହେଇଛନ୍ତି।
ଦେଖନ୍ତୁ, ଏଇଟା ଦୁଇଟା ଜିନିଷ ମୁଁ କହିବି।
ଗୋଟେ ସେନ୍ସିଟିଭ ଇସ୍ୟୁ ଥିଲା। ହଁ,
ପ୍ରଥମ ଯେ ଡକ୍ଟର ସିଦ୍ଧାର୍ଥ ସାହେବ କହିଲେ କି ଡକ୍ଟର କେବେ କହିପାରିବ ନାହିଁ ମେଡିକାଲରେ whether this is a sign of rape or not. ଭାয়োଲେନ୍ସର କହିବ, ନନ୍ ଭାয়োଲେନ୍ସ କହିବ। Even there may not be any injury, but they could be rape. ହଁ, କାହିଁକି ମେଡିକାଲର report only say whether there is sign of recent sexual intercourse or not.
ଓକେ, ଇଣ୍ଟରକୋର୍ସ,
ଏଟା ହିଁ ଅଛି। କାହିଁକି ଆପଣ କାହିଁକି କହୁଛି ଏଟା ଜିନିଷ ଟିକେ ମୁଁ କ୍ଲାରିଫାଏ କରିବାକୁ ପଡ଼ିବ ଆମ ଲୋକ ପାଇଁ କି ଲୋକ ଗୋଟେ ଯେଉଁ ପ୍ରକାର ଭାବନ୍ତୁ, ଗୋଟେ ଚାରିଟା ମାନେ ବରିଷ୍ଠ ଯବାନ ପୁଲିସ ୟୁନିଫର୍ମ ଲୋକ ତାକୁ ଧରିକି ନେଇଗଲା, ସେ ଝିଅଟା ତ ଭୟରେ କେବେ ବିରୋଧ କରିବ ନାହିଁ।
କରେକ୍ଟ ଆଜ୍ଞା,
ହଁ, କି ମୋତେ ହାନିଦେବ, ମାରିଦେବ, କାରଣ ବନ୍ଧୁକ ଧରୁଥିଲା, ମାନେ ଏଇଟା ଗୋଟେ କଥା। ତ ସେ ପ୍ରକାର ପରିସ୍ଥିତିରେ ସେ ବିରୋଧ କରିବ ନାହିଁ। ସବମିଶନ ତ submission under threat of life, ତ that is not a consent, ବୁଝିଲେ? ସେ କନସେଣ୍ଟ ନୁହେଁ।
କରେକ୍ଟ ଆଜ୍ଞା।
ତ ସେ ପ୍ରକାର ମାନେ ଭାয়োଲେନ୍ସର ୟା কোনো ପ୍ରକାର ଭାয়োଲେନ୍ସ কোনো ସାଇନ୍ ନ ହେବା ଏଟା ନୁହେଁ। ଖାଲି ଡକ୍ଟର କହିପାରିବେ there is the sign of sexual intercourse or no. Now ତଦନ୍ତରେ ଜଣା ପଡ଼ିବ whether it has been forced, it has been with consent or without consent, and then it becomes a rape or not a rape, ବୁଝିପାରିଲେ? ତ ସେଇଟା ଗୋଟେ ଜିନିଷ। ଦ୍ୱିତୀୟ ଯେ କହୁଛନ୍ତି ଗୋଟେ ମୁଁ ଯେ କହିଲି କି ଏଇଟା ପୋଷ୍ଟ ଟ୍ରମାଟିକ୍ ସେକ୍ସୁଆଲ ସିଣ୍ଡ୍ରୋମ ଯେ ହୁଏ, ଡିପ୍ରେସିଭ ସିଣ୍ଡ୍ରୋମ, ଏଟାର ଗୋଟେ ଅଛି କି ୱାନ୍ is that ସେ ଶୋଇପାରନ୍ତି ଭଲରେ, ସେ ଖାଇବ ପିଇବ ଭଲରେ ନାହିଁ, ସେ ନାଇଁ ଶୁଣନ୍ତୁ, ଗୋଟେ ଇରିଟେବଲ ହୁଏ।
ନା, ସେ ଗୋଟେ ଆଟେମ୍ପ୍ଟ ବି ନେଇଥିଲା। She had attempted.
ଆଉ ଚୌଥା ଯୋଉ ହଉଛି କି they don't want to remember that ଟ୍ରମାର କାରଣ ଅଛି ମାନେ always recalling that incident, that is the reason of life.
ଆଟେମ୍ପ୍ଟ କରିଥିଲା, ମନେ ପକାଇବା ପାଇଁ ଚାହାନ୍ତିନି। ହଁ, କିନ୍ତୁ ଆମେ ତାଙ୍କୁ ବାରମ୍ବାର ପଚାରିକି ସେଇଟା ମନେ ପକାଉଥିଲୁ।
ଆଉ ଏଇଟା ଯେ ସମସ୍ତେ ଯେ ମିଶିକରି ତାଙ୍କୁ ବାରମ୍ବାର ରିଲିଭ୍ ଦ ଟ୍ରମା, ବୁଝିଲେ? ସେ ଟ୍ରମାକୁ ସେମାନଙ୍କୁ ଆଉ ଥରେ ତମେ ସେ ଟ୍ରମାର ଯା କହ, ମାନେ every time she was asked to get into the trauma. So imagine the mental psychosocial.
ସେଇଥିପାଇଁ ତ କହୁଛି ଏଇଟା
ହଁ, ଏଇଟା ସମସ୍ତେ ଲୋକ ହଁ।
ଶ୍ରୀଯୁକ୍ତ ମାରିକ, ଯୋଉ ଧାରାରେ ତଦନ୍ତ ଗଲା, ଏକ୍ସ ଡିଜିପି ହିସାବରେ ଆପଣ ସେଠି ସାଟିସ୍ଫାଏ ସେ ତଦନ୍ତକୁ ନେଇ?
ନାଇଁ, ଏକ୍ସ ନାଇଁ, ଏକ୍ସ ଏଇଟା କେସଟାର ଯେତେ ଇଏ ହେବା କଥା, କ'ଣ କହୁଛି, ସମ୍ବେଦନଶୀଳ ସେନ୍ସିଟିଭିଟି ହେବା କଥା, ସେଇଟା ସବୁ ଯେ ଲ୍ୟାକ୍ କରଲା, including political parties, including everybody,
ସେଠି ହେଲାନି। ହଁ, government, police department,
And police.
everybody lacked social.
ହଁ, ପୁଲିସ,
Police ବି, ପୁଲିସ ତ ମୁଁ କହୁଛି, ପୁଲିସରୁ ଆରମ୍ଭ କରୁଛି। କାହିଁକି ତଦନ୍ତ ଏଟା ଗୋଟେ ଷ୍ଟେଟମେଣ୍ଟ ଯୋଉଟା ବି ଇନଫ୍ କି ବର୍ତ୍ତମାନ ଆଜ୍ଞା ତଦନ୍ତ ଚାଲୁଛି କି ଆମେ ପ୍ରେସର ଦିଅନ୍ତୁ, let us go through ଗୋଟେ ଦିନ, then we'll make an statement.
correct, ମ୍ୟାଡାମ ବି ଯେମିତି କହୁଥିଲେ, ତାଙ୍କୁ କୋରାପୁଟ ବାହାରକୁ ଅଣାଯାଇ ପାରିଥାନ୍ତା,
ବର୍ତ୍ତମାନ କ'ଣ ହେଲା କି ଏଇଟା ଯେ କ'ଣ ହେଲା, ଏଇଟା
ତାକୁ କୋରାପୁଟ ସେ ତ
ମୋ କଥା ଶୁଣ,
ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବା କଥା ଥିଲା।
ନା, ଶୁଣନ୍ତୁ, ସେ ତ ପୂର୍ବରୁ ବି ଗୋଟେ ଆଟେମ୍ପ୍ଟ ନେଇଥିଲା,
ଏଇଟା କ'ଣ ହେଇଗଲା?
ଆଟେମ୍ପ୍ଟ କରିଥିଲା, ହଁ,
ହଁ, ଏଇଟା ହଁ
ଆଇରନ୍ ଟ୍ୟାବଲେଟ ନେଇକି। ତାକୁ ତ ସେଇଠୁ ବାହାରକୁ ଆଣି ପାରିଥାନ୍ତେ ଗୋଟେ
କରେକ୍ଟ।
ତ ଏଟା
ଭଲ ଇନଷ୍ଟିଟ୍ୟୁସନ। ମାନେ ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ବଡ଼ ବଡ଼ ଟ୍ରାଇବାଲ ଝିଅମାନଙ୍କ ପାଇଁ ଭଲ ଭଲ ଇନଷ୍ଟିଟ୍ୟୁସନ ଅଛି, ତାକୁ ସପୋର୍ଟ କରିପାରିଥାନ୍ତେ,
ଶ୍ରୀଯୁକ୍ତ ମାରିକ ଯେମିତି କହୁଥିଲେ ଯେ ସେନ୍ସିଟିଭ।
ଏଇ
ଡିଗ୍ନିଟି।
ହଁ
ନାଇଁ, ଏଇଟା ବିଷୟ କହିଛୁ କି this is a serious in the world, କାହିଁକି ବହୁତ ଦେଶରେ ଟ୍ରେନ୍ଡ ନର୍ସ ରହନ୍ତି to deal specifically with traumatic cases of sexual assault cases. Not only sexual, any type of assault, which means not only rape. ପାଇଁ ଗୋଟେ ସ୍ପେଶାଲ ନର୍ସ ଟ୍ରେନ୍ ରହନ୍ତି, ସାଇକୋଲୋଜିକାଲି ଟ୍ରେନ୍ ରହନ୍ତି to deal with them. Otherwise they are kind prone to commit suicide. ଏଟାକୁ ତ ଆପଣ ମାନେ ସେ କ'ଣ ହେଉଛି କି ଫ୍ୟାମିଲିରେ ବି ସେ ଲଜ୍ଜିତ ହେଲା। କ'ଣ ହେଉଛି ୟା ପରେ ଦେଖନ୍ତୁ କ'ଣ ଘଟଣା ହେଇଥିବ ଯେ ମ୍ୟାଡ଼ାମ ବି କହିଲେ ଏମିତି କହିଲା, ଫ୍ୟାମିଲି ବି କହିଥିବ ଯେ ମେଡିକାଲ ରିପୋର୍ଟ ଆସିଲା ପରେ ଯେ ମେଡିକାଲ ରିପୋର୍ଟକୁ ଯେ ଉଜାଗର କରାଗଲା,
କରେକ୍ଟ।
ତାର ସାଙ୍ଗ, ତାର କମ୍ୟୁନିଟି।
କ'ଣ କହିଲେ ସମାଜ, ତା ଫ୍ୟାମିଲି ମାନେ କ'ଣ କହିଲେ?
ସମସ୍ତେ କହିଲେ
ହଁ,
ସେ ଝିଅ କବି ସ୍କୁଲ ଯାଇନଥିବ, ଏତେ ଲଜ୍ଜିତ ଆଉ ଇଏ କବି ସ୍କୁଲ
ମିଛ। ସେ କହୁଥିଲା, ହଁ,
ଯାଇନି, ବନ୍ଦ କରିଦେଲା ସ୍କୁଲ।
ଯାଇନଥିବ, ମୁଁ ସେ ଅଭି ସ୍ୱାଭାବିକ ଅଛି।
ଘର ଲୋକ ବି, ଘର ସବୁ।
ଏତେ ଆପଣଙ୍କ ଏତେ ତାକୁ ଗଣମାଧ୍ୟମରେ ଏତେ ସବୁ ଜାଗା ପ୍ରସାରିତ ହେଉଛି, ସେ କ'ଣ ଯିବ? ତାର ଫ୍ୟାମିଲି ବି ତାକୁ କହିଥିବ, ମୁଁ ଭାବୁଛି ତା ମା ବି କହିଥିବ କି ତୁମେ କାହିଁ ସତ କହୁଛ ମିଛ କହୁଛ, ଆମକୁ ସବୁ ସମାଜରେ ମୁହଁ ଦେଖା ତୁମେ ରାଖିନାହିଁ, ଏଇଟା ବି କହିଥିବ। କାହିଁକି ଲାଷ୍ଟ ଟାଇମ୍ ମୁଁ ଗୋଟେ ଡିବେଟ୍ ଆସିଥିଲି ଏଇଠି ବୋଧେ, ସେଦିନ ସେ ଲେଡି କହିଥିଲେ, ମନେ ଅଛି ତ?
ହଁ, କରେକ୍ଟ।
ଏସବୁ ଜିନିଷ ହେଇକରି ସେ ପୁରା ହେଲା। ତଦନ୍ତରେ ବର୍ତ୍ତମାନରେ ଅଛି କି ଯେତେ ଜିନିଷ ଡକ୍ୟୁମେଣ୍ଟସ୍ ଅଛି, ବୁଝିଲେ, ଏଇ ଯୋଉ ସିଦ୍ଧାର୍ଥ ସାହେବ ଯେ ଆଇନ ବରିଷ୍ଠ କ୍ରିମିନାଲ ଆଡଭୋକେଟ କହିଛନ୍ତି କି ଏ ବେଡ୍ ହେଡ୍ ରହିବ, ସବୁ ଡିଟେଲ୍ସ ରହେ, ଡେଟ୍ ୱାଇଜ ରହେ। ଏଇଟା ଯେ ଦେଖାଉଛନ୍ତି ଦେଖନ୍ତୁ, ଏଟାର ଇମ୍ପୋର୍ଟାଣ୍ଟ, ଏଇଟା ମାନେ ଡିଆର୍ ଡିସ୍ପାଚ ନମ୍ବର, ବୁଝିଲେ, 2956, ରେଜିଷ୍ଟର ନମ୍ବର 17ରେ 18 ଏଟା ରିସିପ୍ଟ ଅଛି ଆଜ୍ ପର ଦିସ୍ ମାନେ ସେ। ପରନ୍ତୁ ଏଇଟା ହେଇଛି କି ହ୍ୟୁମାନ୍ ଏ ବି ମୁଁ ଯେ ଜାଣେ, ଯେତେ ମୁଁ ମେଡିକାଲ ଜାଣିଛି, ଏ ବି ଗ୍ରୁପର ବ୍ଲଡ ହୁଏ ନାହିଁ, ଆଦେ ଏ ପଜିଟିଭ ଏ ନେଗେଟିଭ, ଏଟା ଆସିବା କଥା ରିପୋର୍ଟରେ।
ଏ ପଜିଟିଭ, ହଁ, ଏ ନେଗେଟିଭ, ହଁ,
ତ ଏମିତି ଗୋଟେ ରିପୋର୍ଟ କହୁଛି।
ନିହାତି ସେଇଟା ବି ତଦନ୍ତ।
ତ ସବୁ ହେଇକରି ତ କ'ଣ ହେଉଛି କି ଏଇ ଯୋଉ ପ୍ରକାର ବାରମ୍ବାର କ'ଣ ଏ ପଲିଟିକ୍ସ ଆସିଲା ପରେ ଏସବୁ ହେଲା।
କରେକ୍ଟ।
କାହିଁକି ବର୍ତ୍ତମାନ କାହିଁ ମାନେ ପୁଲିସ ଆସିଗଲା ଟିଭିରେ? କାହିଁକି ଲୋକ କହିଲେ ପୁଲିସ ଧରୁନାହିଁ, ୟୁନିଫର୍ମକୁ ଧରୁନାହିଁ। ସେ ଗୋଟେ ଦେଲା କି ଏଟା ମେଡିକାଲ ରିପୋର୍ଟରେ କିଛି ନାହିଁ।
ହୁଏତ ତାଙ୍କୁ ଯୋଉ ସପୋର୍ଟଟା ଦରକାର ଥିଲା, ଯାହା ସେତେବେଳେ ଯଦି ମିଳିଥାନ୍ତା, ହୁଏତ ସେ ଆତ୍ମହତ୍ୟା କରିନଥାନ୍ତେ, ରାଜନୀତିର ରଙ୍ଗ ନ ଦେଇକି।
ହଁ, ଯାହା ସେନ୍ସିଟିଭ ହେଇଥାନ୍ତେ, ତାକୁ ହେଇଥାନ୍ତି, ବେଶୀ ଏତେ ଉଜାଗର ନ ହେଇଥାନ୍ତି, ସେ ଝିଅ ବଚିଥାନ୍ତେ।
ହଁ, ନିହାତି। ଶ୍ରୀଯୁକ୍ତ ମାରି, ମୁଁ ଫେରିବି ଆଲୋଚନାକୁ ବି ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ଅଛି ସଣ୍ଡେ ଡିବେଟ୍ ଗୋଟେ ଆଲୋଚନାକୁ ଆଗକୁ ବଢ଼ାଇବା। କିନ୍ତୁ ଏଇ କୁନ୍ଦୁଲି ପ୍ରସଙ୍ଗକୁ ନେଇକି ସାଧାରଣ ଲୋକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ସେମାନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
କୁନ୍ଦୁଲି ପୀଡ଼ିତ ଆତ୍ମହତ୍ୟା ଘଟଣାକୁ ନେଇ ଶାସକ ବିଜେଡ଼ିକୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ କଂଗ୍ରେସ, ବିଜେପି ସିଧାସଳଖ ଟାର୍ଗେଟ କରୁଛନ୍ତି ଶାସକ ବା ସରକାରୀ ଦଳକୁ ଏବଂ ସରକାରୀ କଳର ସମ୍ପୃକ୍ତି ରହିଛି। ଏ ସଂକ୍ରାନ୍ତରେ ମଧ୍ୟ ଓଡ଼ିଶା ବନ୍ଦ କରାଯାଇଛି। କିନ୍ତୁ ପ୍ରକୃତରେ କାହିଁକି ଆତ୍ମହତ୍ୟା କଲେ, କିଏ ଚାପ ପକାଇଥିଲା କି, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରି ଆମ ସହିତ ଅଛନ୍ତି ବିଜେପି ଅଟୋନମସ୍ କଲେଜର କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କର ମତ ନେବା ଯେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ଆଜ୍ଞା, କୁନ୍ଦୁଲି ପୀଡ଼ିତ ଆତ୍ମହତ୍ୟା କରିବା ପରେ ଏ ଘଟଣାରେ ଯାଇ ପରଦା ହଟନି, ଆପଣ କ'ଣ ଦେଖୁଛନ୍ତି?
କୁନ୍ଦୁଲିରେ ଯାହା ହେଲା ସେଇଟା ଅଧିକ ଦୁଃଖନୀୟ, କିନ୍ତୁ ସରକାର କିଛି ଷ୍ଟେପ୍ ନେବା ଦରକାର। ସେ କ'ଣ ପାଇଁ ଆତ୍ମହତ୍ୟା କଲେ, ଏଥିପାଇଁ ପ୍ରପର୍ ଇନ୍ସପେକ୍ସନ୍ସ କରିବା ଦରକାର। ଯେହେତୁ ସେ ଏତେ କଷ୍ଟ ସହି ଏତେ ମାସରୁ ରହି ଆସିଲେ, ତାପରେ ଅଧିକ ନ ସହିବାରୁ କ'ଣ ପାଇଁ ସେ ଆତ୍ମହତ୍ୟା କଲେ, ଏଥିପାଇଁ ପ୍ରପର୍ ଇନ୍ସପେକ୍ସନ୍ସ କରିବା ଦରକାର, ଷ୍ଟେପ୍ ନେବା ଦରକାର।
ଯେ ପ୍ରକୃତରେ କାହିଁକି ଆତ୍ମହତ୍ୟା କଲେ, ସରକାର ଇନକ୍ୱାରି କରିବା ଦରକାର କି?
ହଁ, ନିଶ୍ଚୟ କରିବା ଦରକାର, କାହିଁକି ନା ଜଣେ ଯଦି ଏତିକି ମାସ ପର୍ଯ୍ୟନ୍ତ ସଂଘର୍ଷ କଲେ କି କାହିଁ ତାଙ୍କୁ ନ୍ୟାୟ ମିଳୁନି, ତ ସେଟା ପାଇଁ ତ ଲାଷ୍ଟରେ ସେ ବେଶୀ ସହି ନ ପାରିକିନା ଆତ୍ମହତ୍ୟା କଲେ, ତ ତା ପାଇଁ ତ ନିଶ୍ଚୟ କିଛି ନା କିଛି ସେମାନେ କରିବା କଥା।
ସିବିଆଇ ନିହାତି ୟା ଉପରେ ତଦନ୍ତ କରିବା ଦରକାର। ଆଉ ଯେହେତୁ ପୁଲିସ କିଛି ନ କରିପାରିଲା ଆଉ ଆମର ରୁଲିଂ ପାର୍ଟି ଯେହେତୁ କିଛି ଆକ୍ସନ୍ ନେଉନି, ସେ ଏଇ କେସ୍କୁ ଦବେଇ ଦେଉଛନ୍ତି। କାହିଁକି ସେମାନେ ଏଇ କେସ୍କୁ ଦବେଇବେ? କାହିଁକି ଗୋଟେ ନାରୀ ଆଜି ସୁରକ୍ଷା ନାହିଁ ଏ ଦୁନିଆରେ? ତ ଏଇ ଉପରେ ତାଙ୍କୁ ଇନ୍ସପେକ୍ସନ୍ କରିବା ଦରକାର ଆଉ ତାକୁ ଉଚିତ ନ୍ୟାୟ ମିଳିବା ଦରକାର।
ପୋଲିସ ପରେ ପରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲା, କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଲା ଏନ୍ଏଚ୍ଆର୍ସିକୁ ଯେ ପ୍ରକୃତରେ ଦୁଷ୍କର୍ମ ହେଇନି। ଯେ ପ୍ରକୃତରେ କ'ଣ ଭରସା ନାହିଁ କ୍ରାଇମବ୍ରାଞ୍ଚ ଉପରେ ଆପଣଙ୍କର?
ଜମା ନାହିଁ। ଯଦି ଦୁଷ୍କର୍ମଟା ହେଇନଥାନ୍ତା, ତାହେଲେ ସେ ଝିଅଟା କେବେ ବି ସୁସାଇଡ଼ କମିଟ୍ କରିନଥାନ୍ତା। ଯେହେତୁ ସେ ସେଠି ସୁସାଇଡ଼ କମିଟ୍ କରିଛି, କେବେ ବି ଗୋଟେ ଝିଅ ନିଜର ଆତ୍ମସମ୍ମାନକୁ ହରାଇବନି। ସେ ଯାହା ଘଟିଛି ତା ସାଙ୍ଗରେ, ସେ ସେଇଥିପାଇଁ ସଂଘର୍ଷ କଲା ଅକ୍ଟୋବର 10ରୁ ଜାନୁଆରୀ 24 ଯାଏଁ। ସେ ସହିପାରିଲାନି, ସେ ଯେଉଁ ଜିନିଷଟା ସେ ସହିପାରିଲାନି, ସେ ଯୋଗୁଁ ସେ ସୁସାଇଡ଼ଟା କମିଟ୍ କରିଦେଲା।
ଏଇ ସମାଜ ହେଉଛି ନାରୀଠାରୁ ସୃଷ୍ଟି, ନାରୀଠାରୁ ଆମେ ଜନ୍ମ ହେଉଛେ, ସେ ନାରୀଙ୍କୁ ଆମେ ସମ୍ମାନ ଦେବା କଥା। ଓଡ଼ିଶା ହେଉଛି ଜଗତର ନାଥ, ନାଥଙ୍କର ରାଜ୍ୟ। ସାରା ବିଶ୍ୱରେ ଆମେ ପ୍ରସିଦ୍ଧ ହେଉଛେ ଜଗତର ନାଥଙ୍କ ଦ୍ୱାରା। ଏବଂ ଜଗତର ନାଥ ସେ ଲକ୍ଷ୍ମୀ ତାଙ୍କୁ ଖାଇବାକୁ ଦେଇ, ମାନେ ଲକ୍ଷ୍ମୀଙ୍କ ଯୋଗୁଁ ସିଏ ଯାଇଥିଲେ, ଖାଇବାକୁ ପାଇନଥିଲେ, ଯେହେତୁ ସେ ନାରୀଙ୍କୁ ସମ୍ମାନ ଦେଇନଥିଲେ। ତେଣୁ ଆଜିର ସମାଜ କହେ ଯେ ନାରୀଙ୍କୁ ସମ୍ମାନ ଦେବା ଆବଶ୍ୟକ। ନାରୀ ହେଉଛନ୍ତି ମା, ନାରୀ ହେଉଛନ୍ତି ନାରାୟଣୀ। ତେଣୁ ଆମେ ନାରୀଙ୍କୁ ସମ୍ମାନ ଦେବା ଦରକାର।
ଓକେ, ଠିକ୍ ଅଛି। ଆପଣ କ'ଣ କହିବେ, ଯଦି ସିବିଆଇ ଇନକ୍ୱାରି କରେ ସତ ପଦାକୁ ପଳାଇ ଆସିବ?
ହଁ, ନିଶ୍ଚୟ। ଯଦି ସେମାନେ ସଠିକ୍ ରୂପରେ ଯଦି ସେଇ ଆମର ସେଇ ଇନ୍ସପେକ୍ସନ୍ କରିବେ, ତାହେଲେ ନିଶ୍ଚୟ ସେଇଟା ସଠିକ୍ ପଦାକୁ ଚାଲି ଆସିପାରେ।
ତେବେ ନିଶ୍ଚିତ ଭାବରେ ଆପଣମାନେ ମୋଟାମୋଟି ପ୍ରତିକ୍ରିୟା ଶୁଣିଥିଲେ କିଭଳି ଭାବରେ ରହିଛି, କାରଣ କ୍ରାଇମବ୍ରାଞ୍ଚ, ପୋଲିସ ଏବଂ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଏମାନଙ୍କର ଯେଉଁ ତଥ୍ୟ ରହିଛି ବା ଯେଉଁଭଳି ଭାବରେ ଇନକ୍ୱାରି ଚାଲିଥିଲା, ସେ ଇନକ୍ୱାରି ଉପରୁ ଏମାନଙ୍କର ଆସ୍ଥା ତୁଟିଛି। ଯଦି ପ୍ରକୃତରେ ସିବିଆଇ ଇନକ୍ୱାରି ହୁଏ ତେବେ ସତ ପଦାକୁ ଆସିବ। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବହୁତ ବହୁତ ଧନ୍ୟବାଦ ଦେଇଥିଲେ ସୁମନ ସୁଧାରେ। ଶୀତ ମାରିକ, ଆପଣଙ୍କ ପାଖକୁ ଆସିବି। ଦୁଇଟା ତଦନ୍ତ ହେଉଛି, ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଜୁଡ଼ିସିଆଲ ଇନକ୍ୱାରି ଅର୍ଡର ଦିଆଯାଉଛି। ଏଥିରୁ କେମିତି ଆସିବ, ଫରକ କ'ଣ ରହୁଛି? ଜୁଡ଼ିସିଆଲ ଇନକ୍ୱାରିରେ ତ ସେ ଯାହା ସଜେସନ୍ ଦେବେ, ଘଟଣା କେମିତି ଘଟିଲା କରିବେ, କିନ୍ତୁ ଏଇଟା ଏତେ ସହଜ ହେବ? ଏପର୍ଯ୍ୟନ୍ତ କିଛି ଅଗ୍ରଗତି ହେଇନି ଏ ଦିଗରେ।
ଦେଖନ୍ତୁ, police investigation enquiry they ଦୁଇ ଅଲଗା ଜିନିଷ।
କରେକ୍ଟ।
ଇନଭେଷ୍ଟିଗେସନ ଗୋଟେ ମାନେ ଲିଗାଲ ଇଏରେ ହୁଏ, ସିଆରପିସି ମଧ୍ୟରେ ହୁଏ, ଆଉ ତାର ପୁରା ଲିଗାଲ ଷ୍ଟେଟସ୍ ରହୁଛି। Judicial inquiry is different thing. ସେ ଗୋଟେ ଇନକ୍ୱାରି କରିବ, जिसमें ଗୋଟେ ଜିନିଷ is not investigation, is inquiry. ତ ସେ ଗୋଟେ ଜିନିଷକୁ ଜେନେରାଲ ରିପୋର୍ଟ କରିବ, ଜେନେରାଲ ଇଏ କରିବ, ତ ତାର কোনো value as evidentiary value importance ରହିବ ନାହିଁ। ଦ୍ୱିତୀୟ, ଆପଣ ଏଟା କେସ୍ଟା ଯେ ଭାବୁଛନ୍ତି ଲୋକ କି ଏଟା କେସ୍ କି ସବୁ କିଛି ସରିଗଲା, ଏଇଟା ବି ସତ ନୁହେଁ। କାହିଁକି ଦେଖନ୍ତୁ, ଗୋଟେ ଜିନିଷ ଅଛି, ଆପଣ ମେଡିକାଲରେ କାହିଁକି ସବୁसे ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେ ସେକ୍ସୁଆଲ ରେପ୍ କେସ୍ରେ whether the girl has a sexual intercourse or not, forcible or ମାନେ କନସେନ୍ସୁଆଲ। ତ ଏଇଟା ଏଭିଡେନ୍ସ ମିଟାଇ ପାରବ ନାହିଁ କୋଉ ମେଡିକାଲ ବାଲା, ବୁଝିଲେ? ଏଇଟା ଯଦି କାଲି ଡକ୍ଟର ଗଲା, there is no sign of sexual intercourse, she can be again examined. Now ତ ହେଇଗଲା, but she could have been examined again and ଜାନେ again ଗୋଟେ team of doctors could have examined her and again they could have given the opinion whether this
Shriyukta Marik, crime branch ଯେଉଁ ରିପୋର୍ଟ ଦେଇଛି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନକୁ, ଯାହା ରିପୋର୍ଟ ଦେଇଛି ସେଥିରେ କହୁଛି ସିମ୍ପଟମ୍ ନାହିଁ, ଯାହା ବି ତାଙ୍କୁ ସେକ୍ସୁଆଲ ଆସଲ୍ଟ କରିଥିବାର କିଛି ସିମ୍ପଟମ୍ ନାହିଁ ବୋଲି।
ହଁ, ଏଇଟା ହିଁ
ତ ଯଦି ଏଇ ରିପୋର୍ଟଟା ଦିଆହେଲା, ପୁଣି ତଦନ୍ତ ହେଉଛି, ତାହେଲେ ତଦନ୍ତଟା ଏବେ କେମିତି ଆଗେଇବ?
ନାଇଁ, ଦେଖନ୍ତୁ, ସେଇଟା କହୁଛି କି ବର୍ତ୍ତମାନ ଯେ କ'ଣ ହଉଛି କି ଏଟା ଯେ ଯାହା ଯେମିତି ଯେ ଘଟଣାକ୍ରମ ଯାଉଛି, କ'ଣ ହଉଛି, ଗୋଟେ ଅଭିଯୋଗ ହଉଛି କି ମେଡିକାଲ ବି ମ୍ୟାନେଜ ଅଛି, ପୁଲିସ ବି ମ୍ୟାନେଜ, ସବୁ ମ୍ୟାନେଜ ଅଛି, ଏହା କୁହାଯାଉଛି। ମାନେ ତ ଯଦି no sign of sexual intercourse, ତ ସେକ୍ସୁଆଲ ଇଣ୍ଟରକୋର୍ସର ଯଦି ଆପଣ ମାସେ ପରେ ବି କରିବେ ତ ସେକ୍ସୁଆଲ ଇଣ୍ଟରକୋର୍ସର ସାଇନ୍ଟା ରହିବ। 2 ମାସ ବି କରିବେ, ସେକ୍ସୁଆଲ ୱେଦର ମାନେ ସେକ୍ସୁଆଲ ଇଣ୍ଟରକୋର୍ସ କି ନାହିଁ, এটা কবে ଗୋଟେ once the girl is a virgin which is not used to sex at all and another which has sexual intercourse ହେଇଛି, ଏଇଟା କବେ ମିଟାଇ ପାରବ ନାହିଁ ଏଭିଡେନ୍ସରି। 2 ମାସ 6 ମାସ ପରେ ବି if the girl is examined whether she had used to sexual intercourse, it will come out, ବୁଝିଲେ?
ତାହେଲେ ଗୋଟେ ପ୍ରକାର ତଦନ୍ତ ଏଇଠି କ୍ଲୋଜ ହେଇଗଲା ବୋଲି ଲାଗୁଛି।
ହଁ, ନାଇଁ, ହଁ, ତ ବର୍ତ୍ତମାନ ଝିଅଟା ଯଦି ମାନେ ଝିଅ ଆଭେଲେବଲ ରହିଲେ, she could have again examined by a team of doctors, expert doctors of ମାନେ reputation, and again whether she had an ever ମାନେ sexual intercourse sign ଅଛି କି ନାହିଁ, they could again opine. This you could not have been debarred, ବୁଝିଲେ? And that could be again to check, cross check this particular report.
ଶ୍ରୀଯୁକ୍ତ ଦାସ, ପ୍ରକୃତ
ଯେହେତୁ ବର୍ତ୍ତମାନ ହଁ।
ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ଯଦି ଦେଶର ଆଇନଟିକୁ ଦେଖିବା, କିଛି ଦରକାର ନାହିଁ।
ମାନେ ଆମେ କହୁଛେ ନ୍ୟାୟ କେମିତି ମିଳିବ ପ୍ରକୃତରେ ନ୍ୟାୟଟା? ହଁ,
ଯଦି ଜଣେ ଭିକ୍ଟିମ୍, ସେକ୍ସୁଆଲ ଆସଲ୍ଟର ଭିକ୍ଟିମ୍ ଯଦି କେବଳ କହିଲା ଯେ ମୋତେ ଧର୍ଷଣ କରାଯାଇଛି, ମେଡିକାଲ ରିପୋର୍ଟ ଯଦି ତାଙ୍କର ଏଗେନଷ୍ଟରେ ଗଲା ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଉପରେ ବେସ୍ କରି କନଭିକ୍ସନ ହେବ।
ଓକେ,
ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି, ସିଏ ନାହାନ୍ତି, କ'ଣ ହେବ? ବର୍ତ୍ତମାନ ମଧ୍ୟ ଦେଖାଯିବ ଯେ ଝିଅ ଯେଉଁ ବୟାନ ଦେଇଥିଲେ ମାଜିଷ୍ଟ୍ରେଟଙ୍କ ପାଖରେ କିମ୍ବା ପୋଲିସ ପାଖରେ, ତାକୁ ଯଦି ଆମେ ନେବା ଯେ ତାଙ୍କର ଡାଇଂ ଡିକ୍ଲାରେସନ ବୋଲି 32 ଏଭିଡେନ୍ସ ଆକ୍ଟ, ସେ ମଧ୍ୟ ଗ୍ରହଣୀୟ ହେବ।
ହଁ,
ତେଣୁ ମୁଁ ପ୍ରଥମ କଥା କହୁଛି, ସେ ଆଉ ନାହାନ୍ତି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ଯଦି ଆମେ ସମସ୍ତେ ଟିକେ ତାଙ୍କ ପାଇଁ ଆନ୍ତରିକତା ସହିତ ଲାଗିବା, ଆପଣଙ୍କର ପୋଲିସ ଆକ୍ସନ ନେଲାନି, ଆପଣ ମୁଁ ଯଦି ସେ ଆଇନ ଜିନିଷଟା କହୁଛି, ପୋଲିସ ଆମେ ଯେଉଁ ଏଫଆଇଆରଟି କରାହେଲା, ପୋଲିସ ତାଦେହରେ ଇନ୍ଆକ୍ସନ କଲା, ତାର ଯଦି ଆପଣ ଉପରିସ୍ଥ ପୋଲିସ ଅଫିସର ଯିବେ, କିନ୍ତୁ ଆମେ କହିବେ ତ ସମସ୍ତେ ଗୋଟିଏ ଗୁହାଳରେ ଗାଈ, ତେଣୁ ଏସ୍ପି ମଧ୍ୟ ସେଠି ଥିବା ନେଇପାରନ୍ତି କି ଆଇଜି କି ଡିଆଇଜି, ତାହେଲେ ଆମେ ତାକୁ ରିଟ୍ରେ ମଧ୍ୟ ଯାଇପାରିଥାନ୍ତେ ହାଇକୋର୍ଟକୁ ପୋଲିସ ଇନ୍ଆକ୍ସନ, କିମ୍ବା କହିଥାନ୍ତେ ପୋଲିସ ଆକ୍ସନ କରୁଛି କିନ୍ତୁ ପୋଲିସ ସେଟା ଠିକ୍ ୱେରେ କରୁନି, ପୋଲିସ ହଉ ବା ଯେକୌଣସି ଇନଭେଷ୍ଟିଗେସନ ଏଜେନ୍ସି ହଉ, ତାକୁ ମଧ୍ୟ ଗଲା।
ତେଣୁ ଆପଣ ବର୍ତ୍ତମାନ ଦେଖିବେ, ଯଦି ଏଇ ଜିନିଷଟିକୁ ଯଦି ଆପଣ ଯେଉଁମାନଙ୍କର ଆମେ ଯେଉଁମାନେ ଭୁଲ ରିପୋର୍ଟ ଦେଇଛନ୍ତି ବା ଭୁଲ ତଥ୍ୟ ଦେଇଛନ୍ତି ବା ତାଙ୍କୁ ସରକାରର ଯୋଉ ଯୋଉ ପ୍ରକାର ତାଙ୍କୁ କାଉନସିଲିଂ କରିବା ପାଇଁ ବା ଟ୍ରେଣ୍ଡ କାଉନସିଲିଂ ପାଖରେ ରଖିବା ପାଇଁ, ସେତେବେଳକୁ ଯଦି ଆପଣ କହିବେ ଯଦି ଭିକ୍ଟିମର ମା ପାଖରେ ତାକୁ ନେଇଯିବା ପାଇଁ, କିନ୍ତୁ ସେଠି ସେ ଆଉ ମା ଭିକ୍ଟିମର କିଛି ନାହିଁ।
ଯିବାକୁ ଚାହୁଁନଥିଲେ।
କାହିଁକିନା ଯେତେବେଳେ ସରକାର ଦେଖିବ, ତା ୱେଲଫେୟାର ଦେଖିବ, ସରକାର ଦେଖିବ ଯଦି ମୁଁ ତାକୁ ଛାଡ଼ି ଦେଉଛି ତାହେଲେ ବିପଦ ଆସିବ। ତେଣୁ ଏସବୁ ପାଇଁ ଯେଉଁମାନେ ଦାୟୀ, ଯଦି ସେମାନଙ୍କୁ ଆଇନର ବା ଇନଭେଷ୍ଟିଗେସନର ପର୍ଭ୍ୟୁ ଭିତରକୁ ଆଣିପାରିବା ଏବଂ ତାଙ୍କ ପାଇଁ ଯଦି ପ୍ରାଇମା ଫେସିଆ ମେଟେରିଆଲ ଏଷ୍ଟାବ୍ଲିଶ କରିପାରିବା ଏବଂ ତାଙ୍କ ନାଁରେ ଯଦି ବିଧିବଦ୍ଧ ଭାବରେ କେସ୍ଟା ରେଜିଷ୍ଟ୍ରେସନ ହବ ଏବଂ କେସ୍ ଯଦି ସେମାନେ ଚାର୍ଜସିଟ୍ ହେବେ ଏବଂ ଯଦି ତାଙ୍କୁ ଯଦି କନଭିକ୍ସନ ହେଇପାରିବ, ତାହେଲେ ଭାବୁଛି ସବୁ ପଲିଟିକାଲ ପାର୍ଟି ମାନେ ଯେଉଁମାନେ ରାଲି କରୁଛନ୍ତି ବା ଯେଉଁମାନେ ସୋ କଲ୍ଡ ମହିଳା ସଂଗଠନ ମାନେ ବା ସୋ କଲ୍ଡ ସମାଜସେବୀ ମାନେ ତାଙ୍କ ପାଇଁ କାନ୍ଦୁଛନ୍ତି, ମୁଁ ଭାବୁଛି ତାଙ୍କ ପାଇଁ ଏଇଟା ଗୋଟେ ମାନେ ଆମେ ଭାବିପାରିବା ସେଇଟାକୁ ଏହା ନିଷ୍ଠାପର ଭାବରେ କରୁଛନ୍ତି।
ନିଶ୍ଚୟ ଆସିବ।
ହଁ,
କିନ୍ତୁ ଆମେ ଯଦି ଆଇନଗତ କଥାଟାକୁ ନ ଯାଇକି ଆମେ ଯେତେ ବାବା ଆଇନ ବାହାରେ ଯାହା କଲେ ମଧ୍ୟ ଆପଣ କିଛି ବି ବେନିଫିଟ ପାଇପାରିବେନି।
କିଛି ନମ୍ରତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି।
ଏବଂ ବର୍ତ୍ତମାନ
ଯଦି ଆମେ ଦେଖିବା, ଯଦି ଏଇଟା ଗୋଟେ ଯିଏ ବି ଇନଭେଷ୍ଟିଗେସନ ଯିଏ କରୁଥାନ୍ତୁ ବା ଯେଉଁ ଡକ୍ଟର ରୁହନ୍ତୁ ବା ଏଇ ଯେଉଁ ରିପୋର୍ଟ ବି ଫୋରେନ୍ସିକ୍ ରିପୋର୍ଟ ଯେଉଁ ପ୍ରସ୍ତୁତ ହେଉଛି, ସେମାନଙ୍କ ଉପରେ ଗୋଟେ ଚାପ ଥିଲା କି ସେମାନେ ଗୋଟେ ଚାପ ପ୍ରୟୋଗ କରାଯାଇଛି କି ଏମିତି ସାମ୍ନାକୁ ଆସୁଛି କି ଏ ସନ୍ଦେହ ବି କରାଯାଉଛି?
ନା, ଦେଖନ୍ତୁ, ଯୋଉ ଜିନିଷ ବିଷୟରେ ମୁଁ ଜାଣିନି, ମୁଁ କାହିଁକି କହିବି ଯେ ଡକ୍ଟରମାନଙ୍କ ଉପରେ ଚାପ ଥିଲା ନା ପୁଲିସ ଉପରେ ଚାପ ଥିଲା।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଯଦି ପୁରା ତାର ଘଟଣାକ୍ରମରେ ଦେଖିବେ, ଗଣମାଧ୍ୟମରେ ଯେତେବେଳେ ବି ଏଇପଟେ କହୁଛନ୍ତି ମ୍ୟାଜିଷ୍ଟ୍ରିଆଲ ଇନକ୍ୱାରି ଚାଲିଛି, we have to respect that inquiry.
ହୁଁ ହୁଁ Correct.
ଆମେ ତ ତାର ଭିତରେ କିଛି ମାନେ ଆକ୍ଷେପ ବି କରିପାରିବାନି, କିଛି ମତାମତ ଦେଇପାରିବାନି।
ହୁଁ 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 ହୁଁ
ତାହେଲେ ସରକାରର HRPC ର ଅଧିକାରୀ କେମିତି ପ୍ରେସ୍ କନଫରେନ୍ସ କରିକି କହୁଛନ୍ତି ଯେ this is not a case of rape, let the inquiry ସରିଯାଉ, ସେଟା ହବ?
କହିଲେ କିଛି ହେଇନି। ହୁଁ ହୁଁ
କାହିଁକି ବାରମ୍ବାର ଏଇ ସବୁ ଜିନିଷ ପାଇଁ ସନ୍ଦେହ ସୃଷ୍ଟି ହଉଛି ଯେ ବହୁ ଜାଗାରେ କୋଉଠି ନା କୋଉଠି କୋଉ କୋଉ ଜାଗାରେ ଚାପ ଥିବ।
ସନ୍ଦେହ ଆସୁଛି। ହୁଁ
କାହିଁକି ଏଇ କେସ୍କୁ ଏଇ ପ୍ରକାରକୁ ଏମାନେ ନେଇଗଲେ?
ଏଇଟା ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ଅଛି।
ହୁଁ
କାହିଁକି ଏଇ ପ୍ରକାରର ମାନେ ଆପଣ ଦେଖନ୍ତୁ, ଯୋଉଟା କହିଲେ ମ୍ୟାଜିଷ୍ଟ୍ରେଟ ଯୋଉଟା ବୟାନ ହୁଏ, ଝିଅ ଯଦି ଆଜି ପୁଲିସରେ ଯାଇକି ଏଫଆଇଆର ଦେଇଛି, ଭେରି ନେକ୍ସଟ ଡେ ହବା ଦରକାର।
ହୁଁ
ସେ ଯଦି ଟ୍ରମାଟାଇଜ ଅଛି, ଯଦି ଟ୍ରିଟମେଣ୍ଟ ନଉଛି, ତାର ମାନେ ସମଥିଙ୍ଗ ହ୍ୟାପେନ୍ ଟୁ ହର।
ହୁଁ ହୁଁ
ହଁ, ତାରପରେ କହୁଛନ୍ତି ତାର କିଛି ହେଇନି, ତାହେଲେ ତ ଭେରି ନେକ୍ସଟ ଡେ ଯାଇକି ତାର 164 କରିଦେଇଥାନ୍ତେ ମ୍ୟାଜିଷ୍ଟ୍ରେଟ ସାମ୍ନାରେ। ହଁ, ଆପଣ ଯଦି କ୍ରୋନୋଲୋଜିକାଲ ଅର୍ଡରରେ ପ୍ରଥମ ଦିନରୁ ଘଟଣାକୁ ନେଇକି ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ସବୁ ଜାଗାରେ ଦେଖନ୍ତୁ, କୋଉଠି ନା କୋଉଠି ଲାଗିବ ଯେ ବହୁତ ଗୁଡେ କିଛି ମାନେ ଗଣ୍ଡଗୋଳ ହେଇଛି, ତାକୁ ଘଣ୍ଟ ଘୋଡେଇବା ପାଇଁ ବହୁତ କିଛି ଚେଷ୍ଟା ହେଇଛି।
ଘଣ୍ଟ ଘୋଡ଼ା ହେଇଛି, ଚେଷ୍ଟା ହେଇଛି।
ଆଣ୍ଡ ଆଜ ଅ ଲେମ୍ୟାନ୍ ଆମେ ଯୋଉ ବାହାରୁ ଏଇ ସବୁ ଜିନିଷ ଦେଖୁଛୁ, ଆଜ ଅ ଆଡଭୋକେଟ ସେ ଆଇନ ବିଷୟରେ କହିପାରିବେ, ପୁଲିସ ଅଫିସର ପୁଲିସ ବିଷୟରେ କହିପାରିବେ, ବଟ୍ ଯୋଉ ଲୋକମାନେ କୋଟି କୋଟି ସଂଖ୍ୟାରେ ଓଡ଼ିଶାବାସୀ ଦେଖୁଛନ୍ତି, ଗୋଟେ ଝିଅ ଆମ ହାତରୁ ଖସିକି ପଳେଇଲା, ଗୋଟେ ଏମିତି ପ୍ରେସର ହେଲା ଯେ 15 ବର୍ଷର ଝିଅ, 14 ପ୍ଲସର ଝିଅ ଗୋଟେ ଆତ୍ମହତ୍ୟା କରିକି ବାଧ୍ୟ ହେଲା, କଣ ଗୋଟେ ଏମିତି ତ ହେଇଥିବ ନିଶ୍ଚିତ ଯେ ଏମିତି ହେଇଛି।
ସୁଇସାଇଡ୍ କଲେ। କରେକ୍ଟ।
ତ ଯୋଉମାନେ ଆର ପାଇଁ ଦାୟୀ, ମୁଁ ସେୟା ଯୋଉଟା କହିଲେ ଯୋଉ ମାନେ ଏବେ ଆଉ ସେ ତଦନ୍ତରେ କେବଳ ମାତ୍ର
ସେମାନେ ତଦନ୍ତ ପରିସର
କିଛି ଗଣ୍ଡଗୋଳ ଦରକାର ନାହିଁ।
ଇନକ୍ୱାରି କି ସରିବନି।
ହଁ, ନା।
ଏବେ ଯୋଉମାନେ, whether it is inaction of police or ମାନେ manipulation of police, whether it is a pressure from social activist, whether it is the misuse by the social activist, whether ଯୋଉ administrative officer ଅଛନ୍ତି ତାକୁ ଘେରିକି ବାଧ୍ୟ କରିକି ଗୋଟେ ଏଇ ପ୍ରକାରର ଚାପ ସୃଷ୍ଟି କରିକି ରଖିଲେ, everybody should book under that. ସେ ଯୋଉ ପର୍ଯ୍ୟନ୍ତ ନ ହବ, ସେ ଝିଅଟା ନ୍ୟାୟ ପାଇପାରିବ ନାହିଁ।
ଶ୍ରୀତମା ହଁ, ଶ୍ରୀତମା
ଏଇଟା ଯେ ଅଛି ଗୋଟେ ଯେ ଆମର ଆଇନଜୀବୀ କହିଲେ ସୀତା ବାବୁ କି ୟେସ୍, ଏଇଟା ଯେ ରେପ୍ କେସ୍ରେ ବର୍ତ୍ତମାନ ଅଛି କି only the girl's evidence is enough, but ଆଉ ମାନେ ସପୋର୍ଟିଭ ୱିଟନେସ୍ ଦରକାର ନାହିଁ, ଏଇଟା କହୁଛି। ପରନ୍ତୁ ଯଦି ଗୋଟେ medical evidence saying there is no sign of rape, that also is admissible, ବୁଝିଲେ? Expert under 45 Evidence Act, that is very much admissible and that is very important. ଯଦି ଗର୍ଲ ଗୋଟେ ଖାଲି କହିଦେବ କି ମୋତେ ରେପ୍ କରିଦେଲା, that cannot be a final, that cannot lead to any conviction where the medical report clearly ମାନେ says there is no sign of rape, ବୁଝିଲେ?
ନା, ଖାଲି ଗୋଟେ ଏଇଟା ମୁଁ କହୁନି, ଏଇଟା ଜଷ୍ଟିସ ଅଜିତ ପ୍ରସାଦ ନିଜେ କହିଛନ୍ତି, ଯେତେବେଳେ ସେ ଜଷ୍ଟିସ ଥିଲେ ସୁପ୍ରିମକୋର୍ଟରେ, ଯେ ଯେତେବେଳେ ଯେହେତୁ ମେଡିକାଲ ଟ୍ୱିଷ୍ଟ କରିଦଉଛନ୍ତି ଡକ୍ଟର ମାନେ, ଯେତେବେଳେ ଧର ଭିକ୍ଟିମଟା ପୋର ଥିବ କିମ୍ବା ଆକ୍ୟୁଜଟା ଥିବ, ତେଣୁ ସେଠି କହିଲେ ଯେ ଆପଣଙ୍କର ଆମେ ସେତେବେଳେ ଆମେ ବି ଚ୍ୟାଲେଞ୍ଜ କରିଥିଲୁ ଯେ ଯେତେବେଳେ ଏଇ ଚ୍ୟାଲେଞ୍ଜ ମାନେ ଆମେ ଡିସ୍କସନ କରିଥିଲୁ ଯେ ଯଦି ଗୋଟେ ସୋଲ୍ ଟେଷ୍ଟିମନି ହବ, ତାହେଲେ ବହୁତ ଲୋକ ମଧ୍ୟ ଏଥିରେ
ଏଇଟା ମାନେ
ଖସି
ପୋଲିସର ତାଙ୍କୁ ହଇରାଣ କରିପାରିବେ ସୁଯୋଗ ନାହିଁ।
ନା, ତାପରେ ତାର ମରିଲା ପରେ ଗୋଟେ ଲଭ୍ ଟ୍ରାଙ୍ଗଲ ଷ୍ଟୋରିଟା କୋଉଠୁ
କିନ୍ତୁ
ନାଇଁ, ଏସବୁ ଜିନିଷ
ଆସିଲା? ହଁ, ମାନେ
ଶ୍ରୀତମା,
ଏଇଟା
ଠିକ ଅଛି, ଲଭ୍ ଟ୍ରାଙ୍ଗଲ ଥିବ, କଣ ଥିବ,
ହଁ, ଶ୍ରୀତମା
ଦ୍ୱିତୀୟ ମୁଁ କହୁଛି ନାଇଁ, ଦ୍ୱିତୀୟ କି ପୁରା ରାଜନୀତି କରୁଛନ୍ତି, ଏଟା ଦୁଇ ମତ ନୁହେଁ।
ସେ ଲଭ୍ ଟ୍ରାଙ୍ଗଲ ଷ୍ଟୋରି କୋଉଠୁ ଆସିଲା?
କାହିଁକି ଯଦି ପ୍ରକୃତରେ anybody, the so called social activities or any political party wanted to help that girl, they would have, ଯେମିତି ବହୁତ ଗୁଡ଼ିକ କେସ୍ ଆପଣ ଇଣ୍ଡିଆର ଉଦାହରଣ ଅଛି, ଯଦି कोनो କେସ୍ରେ ଭଲ ପ୍ରକାର ତଦନ୍ତ ଯାଉନାହିଁ, ଭଲ ବାଟେ ଯାଉନାହିଁ, ପିଆଲ ହେଇକରି ହାଇକୋର୍ଟର ମାନେ ତତ୍ତ୍ୱାବଧାନରେ ବହୁତ ଇନଭେଷ୍ଟିଗେସନ ହେଇଛି। ଦେର ସୁପ୍ରିମକୋର୍ଟ ତତ୍ତ୍ୱାବଧାନ ବହୁତ ଇନଭେଷ୍ଟିଗେସନ ହେଇଛି।
କେ
ଆପଣର ଦେଖନ୍ତୁ କେତେ ଗୁଡ଼ିକ କେସ୍ ହେଇଛି, ଉଦାହରଣ ଅଛି, ଲାଲୁ ଯାଦବର କେସ୍ଟା ଉଦାହରଣ ନିଅନ୍ତୁ। ହଁ, ଆଉ ବି କେତେ କେସ୍ ଅଛି, ସୋହରାବୁଦ୍ଦିନ କେସ୍, ଏସବୁ କେତେ ଗୁଡ଼ିକ କେସ୍ ଅଛି ଯେଠି ହାଇକୋର୍ଟ ତଦନ୍ତରେ ହେଇଛି।
ଚିଟଫଣ୍ଡ କେସ୍ ବି ସୁପ୍ରିମକୋର୍ଟ ଇଏରେ ହୋଇଛି।
ତ ଯଦି ସେମାନେ ଚାହିଁଥାନ୍ତେ ତାଙ୍କୁ ପ୍ରକୃତ ସପୋର୍ଟ କରିବା, ପିଆଇଏଲ୍ କରିଥାନ୍ତି ଆଉ ପିଆଇଏଲ୍ ମାଗାଇଥାନ୍ତି, କହିଥାନ୍ତି, ତାଙ୍କ ପ୍ରେୟର ରହିଥାନ୍ତି କି ଏ କେସ୍କୁ ବହୁତ ରାଜନୀତି ଚଲୁଛି ଆଉ ଲାଗୁଛି ରୁଲିଂ ପାର୍ଟିର ଚାପ ପଡୁଛି। ଯଦି ଏ ପ୍ରକାର ରହିଥାନ୍ତି ତ ଏଟାକୁ ହାଇକୋର୍ଟ ନିଜେ ଡାଇରେକ୍ଟ ମାନେ ତତ୍ତ୍ୱାବଧାନ ଆଣନ୍ତୁ ଆଉ ପୋଲିସ ଇନଭେଷ୍ଟିଗେସନକୁ ଡେ ଟୁ ଡେ ସେ ମନିଟର କରନ୍ତୁ। This was outer.
ନିହାତି ଜଣେ କଲର ଅଛନ୍ତି, ନରେଶ ଅଛନ୍ତି ଭୁବନେଶ୍ୱର।
ଏଇଟା କିଏ କହିନାହାନ୍ତି? ଦେଖନ୍ତୁ, ଏଇଟା କିଏ କହିଲେ ନାହିଁ। ଏଇଟା ଦୁଇଟା ବାଟ ଯେ ଥିଲା, that has been completely overlooked.
Naresh ଅଛନ୍ତି, ଜଣେ କଲର ଅଛନ୍ତି ଭୁବନେଶ୍ୱର। ନରେଶ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଡିବେଟକୁ। କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ କୁନ୍ଦୁଲିରେ ଯେଉଁ ଅଭାବନୀୟ ଘଟଣା ଘଟିଲା? ନରେଶ
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆମ ଡିଜି ସାହେବ, ପୂର୍ବତନ ଡିଜି ସାହେବ ନମସ୍କାର। ଆମେ ବି ଡିଫେନ୍ସର ଜଣେ ଆଜ୍ଞା। ଏ ଯୋଉ କୁନ୍ଦୁଲି କେସ୍ ନେଇ ଯୋଉ ଚାଲିଛି ରାଜନୀତି, ଏଇଟା ଲାଷ୍ଟ ପର୍ଯ୍ୟନ୍ତ ନ୍ୟାୟ ମିଳିବ ଏମିତି ରାଜନୀତି ଚାଲିଲେ?
ନିହାତି ଆମେ ସେଇ
ଯଦି ରାଜନୀତି କରୁଛନ୍ତି, ତାହେଲେ ଏଇଟା କୋର୍ଟକୁ ଯାଉନାହାନ୍ତି।
ନିହାତି ଏକ୍ଜାକ୍ଟଲି ସେଇ କଥା ବର୍ତ୍ତମାନ ଶ୍ରୀଯୁକ୍ତ ମାରିକ, ଶ୍ରୀଯୁକ୍ତ ଦାସ ଏବଂ ନମ୍ରତା ମ୍ୟାଡ଼ାମ ସେଇ କଥା ହିଁ ଉଠାଉଥିଲେ, କୋଉ ଭଳି ଭାବେ କରାଯାଇପାରେ।
ଇଏ ଯୋଉ କେସ୍ ହେଇଛି।
ଆଉ ଜଣେ କଲର ଅଛନ୍ତି, ସୁଭାଷ ଅଛନ୍ତି। ସୁଭାଷ, କ'ଣ ମତାମତ ଦେବା ପାଇଁ ଚାହିଁବେ?
ସାର୍ ନମସ୍କାର, ମୁଁ ଚେନ୍ନାଇରୁ କହୁଛି।
ଆଜ୍ଞା କୁହନ୍ତୁ।
କୁନ୍ଦୁଲି ପୀଡ଼ିତାଙ୍କ ପାଇଁ ମୁଁ ରିଅଲି ବହୁତ ଦୁଃଖିତ, କିନ୍ତୁ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି ସରକାରଙ୍କୁ ଯେ ସେ ଗୋଟେ ୱାର୍ଡ କହିପାରିବେ କି ଏଟା ୟେସ୍ ଅର୍ ନୋ, ଘଟଣାଟା ହେଇଛି ନା ହେଇନି କିଛି? Yes or no, just one word.
ନିହାତି ବହୁତ ବହୁତ ଧନ୍ୟବାଦ ସୁଭାଷ। ଦୁଇ ଜଣ କଲର ଥିଲେ। ଶ୍ରୀଯୁକ୍ତ ମାରିକ, ଯେଉଁଭଳି ଭାବେ ପ୍ରଶ୍ନ ଆସୁଛି ଯେ କୋର୍ଟକୁ କାହିଁକି ଯାଉନାହାନ୍ତି, ଯେଉଁ ରାଜନୀତି କଥା ଆସୁଛି, ଏତେ ଇସ୍ୟୁ କରାଗଲା, ସେ କଥା କ'ଣ ହେଉଛି?
ସେ ତ ମୁଁ କହିଲି ଆପଣଙ୍କୁ, ସେଇ ଇସ୍ୟୁଟା କହିଲି, ସେଇଟା ତ ମୁଁ ୟା ପୂର୍ବରୁ କହୁଥିଲି କି ପିଆଇଏଲ୍ କରି କରି ସିଧା କୋର୍ଟକୁ ଆଣିଥାନ୍ତି।
କିନ୍ତୁ ଶ୍ରୀଯୁକ୍ତ ମାରିକ ଯଦି ମାନେ ହଁ
ଦ୍ୱିତୀୟ ଯୋଉ କହିଲେ କି ଏ ବି ଠିକ୍ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଯଦି ଏ ପ୍ରକାର ସ୍ପଷ୍ଟ ମାନେ ଏଭିଡେନ୍ସ ଆସିଲା ଯେ ତଦନ୍ତ ପ୍ରକ୍ରିୟାରେ କି କିଛି ଏ ପ୍ରକାର ନାହିଁ, ତ କ୍ଲିୟର କାହିଁ ସରକାର କହୁନାହାନ୍ତି କି ଏ ପ୍ରକାର ଏମିତି ହେଇନି? ବେଶ ସ୍ପଷ୍ଟ ଆସିକରି ଏଟା କହିଦିଅନ୍ତି, ଖତମ ହେଇଯାଇଥାନ୍ତି। ଏଇ ଯୋଉ ମାନେ ଟିକେ ଟିକେ ଯେ ବାହାରି କରି ଆସିଛି, ୟା ପାଇଁ ମାନେ ଆହୁରି ଡିବେଟ୍ ବଢି ବଢି ଯାଉଛି ଆଉ ଏଟା ମାନେ ଇଏ ହୋଇଯିବ।
ଶ୍ରୀଯୁକ୍ତ ମାରିକ, ଯେତେବେଳେ ସୁରକ୍ଷାକର୍ମୀଙ୍କ ବିରୋଧରେ ଅଭିଯୋଗ ଆସିଲା, ସେ ପର୍ଟିକୁଲାର ଚାରି ଜଣ କହୁଥିଲେ, ଚାରି ଜଣ ଅଛନ୍ତି ବୋଲି କହିଲେ, ବର୍ଦ୍ଦିରେ ଥିଲେ କହିଲେ, କିନ୍ତୁ ସେତିକି ବେଳକୁ ଯେଉଁଭଳି ଭାବେ ତଦନ୍ତ ହେବା କଥା, ପୁଲିସ ଯେଉଁଭଳି ଭାବେ ତଦନ୍ତ କରିବା କଥା, ସେମିତି କରିଛି କି?
କରିଛନ୍ତି ପରା, ବୁଝିଲେ ଆପଣ? ସବୁ ଯେତେ ରେଜିଷ୍ଟର ଯେ ସେ ପାଖାପାଖି ଯେତେ ସିଆରପିଏଫ, ମତେ ସିଆରପିଏଫ ତ ସେଠି ନାହିଁ, ବିଏସ୍ଏଫ୍ ଅଛି, ବୁଝିଲେ?
ବେଶ, ହଁ
ସିଆରପିଏଫ ମାଲକାନଗିରି ଆଉ କୋରାପୁଟରେ ବିଏସ୍ଏଫ୍ ଅଛି। ବିଏସ୍ଏଫ୍ ର ଆଉ ଇଏ ଯୋଉ ଟିମ୍ ଅଛି, ଏସ୍ଓଜି ପୁଲିସ, ସବୁର ଟିମ୍ର ଯେ ଯେତେ ଅଛି ତାର ରେଜିଷ୍ଟର ସିଜ୍ କରିଛନ୍ତି, କିଏ କିଏ ଯାଇଛନ୍ତି, କିଏ କିଏ ଯାଉନାହାନ୍ତି। ମୁଁ ଯେ ଆଇଜି ଅପରେସନରେ କହୁଛି, ମୁଁ ନିଜ ଏକ୍ସପିରିଏନ୍ସରେ କହୁଛି କି ସେ ସାଇଡ଼ରେ ବିଶେଷ କରି ଏଇ ଯେଉଁ କରିଡର ଅଛି, ଆପଣ କହିଦେଉଛି କି ତୁଳସୀ ମାନେ ପାହାଡ଼, ତୁଳସୀ ଡାଙ୍ଗର ଯେ ଆରମ୍ଭ ହେଉଛି ମାଲକାନଗିରିରୁ ନେଇକିରି ଆଉ ସେପଟେ ଗୋବିନ୍ଦପଲ୍ଲୀ ଆଉ ବେପାରୀଗୁଡ଼ା ମଝିରେ ଯେ ବାହାରିଯିବ ସିଧା ମାଛକୁଣ୍ଡ, ଏଇଟା ଏଇ ଏରିଆଟା ଆସିଯିବ। ମାଛକୁଣ୍ଡ ନେଇକରି ଆପଣ ସେ ସୁଙ୍ଖି ଚେକ୍ ଗେଟ୍ ପର୍ଯ୍ୟନ୍ତ ଏଇ ଏରିଆରେ କିଏ ପୁଲିସ ବାଲା ଯାଆନ୍ତି ନାହିଁ। ଏମିତି ଗୋଟେ ୟୁନିଫର୍ମରେ ଚାରି ଲୋକ କେବେ ଯାଆନ୍ତି ନାହିଁ, କାହିଁକି ନିଶ୍ଚୟ ମରିଯିବ, ବୁଝିଲେ? ଆଜିକାଲି ମୋବାଇଲର ଯୁଗ ଅଛି, ଆପଣ ମୋଟର ସାଇକେଲ ୟୁନିଫର୍ମ ପିନ୍ଧିକି ଯିବେ, ଚାରି ଜଣ ଲୋକ ଆପଣ ସାଙ୍ଗେ ସାଙ୍ଗେ ଆମ୍ବୁଶ ହେବେ। ମୁଁ ଉଦାହରଣ ଦେଉଛି, ଗୋଟେ ବେପାରୀ ଗୁଡ଼ାରେ 10 ମିନିଟ୍ ପୁଲିସର ଗୋଟେ ଗାଡ଼ି, 25ଟା ଯବାନ ଚାय ପିଇଲା ବେପାରୀ ଗୁଡ଼ାରେ ଆଉ ବାହାରିଲା 10 କିଲୋମିଟର ଯାଇକରି ମାନେ ମାଲକାନଗିରି ସାଇଡ଼ରେ କୋରାପୁଟରୁ ତାର ଗାଡ଼ିଟା ବୋମା ମାନେ ବାରୁଦି ସୁରଙ୍ଗରେ ଉଡ଼ିଗଲା। ମାନେ ଖବର ଏତେ ଫାଷ୍ଟ ଟ୍ରାଭେଲ କରୁଛି। ତ ଏଇ ପ୍ରକାର ସେ ଆଉଟ୍ ଅଫ୍ ଟୁୱାର୍ଡସ୍ ଅଛି, ଡିପ୍ ମାଛକୁଣ୍ଡ ସାଇଡ଼ରେ ଅଛି, ବହୁତ ଡିପ୍ରେ ଅଛି ସେ ଯାଉଛି ତ ସବୁ ରେଜିଷ୍ଟର ସିଜ୍ ଯାଇଛି, ସବୁ କିଛି ଦେଖାଯାଉଛି।
ନିହାତି ମୁଁ ଫେରିବି। ଆଉ ଜଣେ କଲର ଅଛନ୍ତି, ପଞ୍ଚାନନ ଅଛନ୍ତି, ଫେରିବି ସେ। ପଞ୍ଚାନନ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ମତାମତ ଦେବେ କୁନ୍ଦୁଲିରେ ଯେଉଁ ଦୁଃଖଦ ଘଟଣା ଘଟିଲା?
ଆଜ୍ଞା ନମସ୍କାର, ମୁଁ ଆଠଗଡ଼ରୁ କହୁଛି, ପଞ୍ଚାନନ ସାହୁ।
ଆଜ୍ଞା କୁହନ୍ତୁ।
ସାର୍, ଆକ୍ଚୁଆଲି ଏଥିରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିଲେ। ତାକୁ ମେନ୍ କଥା ସୁରକ୍ଷା ଆକ୍ଚୁଆଲି ଠିକ ହେଇପାରିଲାନି। ସୁରକ୍ଷା ହେଇଥିଲେ ସେ ଆଜି ଡେଥ୍ କରିପାରିନଥାନ୍ତା, ଡେଥ୍ ହେଇପାରିନଥାନ୍ତା। କିନ୍ତୁ ସିବିଆଇ ତ ସମ୍ପୂର୍ଣ୍ଣ ସେଣ୍ଟ୍ରାଲର ଇଏ, କିନ୍ତୁ ସିବିଆଇ ତା ଉପରେ ବି ଠିକରେ ଧ୍ୟାନ ଦେବା ଦରକାର। ସିବିଆଇ ଉପରେ ବି ମାନେ ବହୁତ କିଛି ବି ଗୋଳମାଳ ହେଇଯାଉଛି। ତେଣୁ ସମ୍ପୂର୍ଣ୍ଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ମୁଁ ଆଗରୁ national human right member ଥିଲୁ।
ଆଚ୍ଛା,
ତାପରେ ବି ଆମ ତିନିଥର ଆମେ ଗଭର୍ଣ୍ଣମେଣ୍ଟକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଚିଠି ବି, ଟ୍ୱିଟର ମେସେଜ ଯାଇଛି କୁନ୍ଦୁଲି କେସରେ। କିନ୍ତୁ ଓଡ଼ିଶା ସରକାର ଆଉ ସେଣ୍ଟର କୌଣସି ଆଜ୍ଞା କିଛି ଆକ୍ସନ ନାହିଁ।
ନିହାତି, ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବା ବି ତାଙ୍କୁ ନ୍ୟାୟ ମିଳୁ।
ପଞ୍ଚବାବୁ, ଆପଣ ଖାଲି ଗୋଟେ କଥା କହିଯାଉଛି, ଆମେ କହିଲେ ସିବିଆଇ ଇନଭେଷ୍ଟିଗେସନ ହବନି, ଯାହା ଯେହେତୁ ସେ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଜେନ୍ସି, ତେଣୁ ସିବିଆଇ କୁ ହେଲେ ଯୋଡ଼ିଏ ଲୋକ ଯଦି ଚିଫ୍ ମିନିଷ୍ଟର ଚାହିଁବେ କିମ୍ବା ଯଦି ସରକାର ଚାହିଁବେ, ତାହେଲେ ଏଇଟା ଏଇ ଯୋଉ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛି କ୍ରାଇମ ବ୍ରାଞ୍ଚ, ସେଟାକୁ ସିବିଆଇ କୁ ହସ୍ତାନ୍ତର କରାଯିବ।
ଗଭର୍ଣ୍ଣମେଣ୍ଟ ଚାହିଁବେ।
ତେଣୁ ଆପଣମାନେ ଯଦି ସେଇଥିପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଗୋଟେ ପିଆଇଏଲ ଯଦି କରିପାରିବେ, ତାହେଲେ ହାଇକୋର୍ଟ ପିଆଇଏଲଟା କଲେ, ଗୋଟେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ
ହାଇକୋର୍ଟ
Litigation,
କରିବେ, ତାହେଲେ ଯଦି ଆପଣଙ୍କର ଯୁକ୍ତିଟା ଯଦି ହାଇକୋର୍ଟ ଗ୍ରହଣ କରିବ ବା ଆପଣ ଯଦି ଯୁକ୍ତି ସଙ୍ଗତ ଥିବ, ତାହେଲେ ହୁଏତ ହାଇକୋର୍ଟ ଡାଇରେକ୍ସନ ହିଁ ସିବିଆଇ ଇନଭେଷ୍ଟିଗେସନ।
ସିବିଆଇ।
ତେଣୁ ଆମେ ସମସ୍ତେ ଚାହୁଁଛୁ ସିବିଆଇ ଇନଭେଷ୍ଟିଗେସନ।
ନିହାତି। ଆଉ ଜଣେ କଲର ଅଛନ୍ତି, ଶୁଭେନ୍ଦୁ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କ ମତାମତ କ'ଣ ରହିବ, କିଭଳି ନ୍ୟାୟ ପାଇବେ କୁନ୍ଦୁଲି ପୀଡ଼ିତା?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଶୁଭେନ୍ଦୁ, କୁହନ୍ତୁ।
ଆଜ୍ଞା, ଦେଖନ୍ତୁ, ଗୋଟେ 14 ବର୍ଷର ଗୋଟେ ନାବାଳିକା ଝିଅ ଏକ୍ସପର୍ଟ କରିସାରିଲା ପରେ ଆମର ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟରେ ଆମର ଅଛି, ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ ପାୱାରରେ ଅଛି, ତାର ମତ ସେ ଯାହାକି ସବୁ କଥାକୁ ରାଜନୀତିକ ଜିନିଷଟାକୁ ନେଇକି ରାଜନୀତି ପୁରେଇଦେବା, କିମ୍ବା ସିଏ ଏବେ ବିଜେପି ହଉ, କଂଗ୍ରେସ ହଉ, ଅନ୍ୟମାନେ ଯୋଉମାନେ ରହୁଛନ୍ତି, ସେମାନେ ଯଦି ଏଇ ବିଷୟଟାକୁ ନେଇକି କରୁଛନ୍ତି, ସେମାନେ ତାଙ୍କର ଗୋଟିଏ କଥା, ଏଟା ରାଜନୀତି କରାଗଲା। ଗୋଟିଏ କଥା ଆପଣ ଚିନ୍ତା କରନ୍ତୁ ଯେ ରାଜନୀତି ତ ଅଲଗା ଜିନିଷ, ଗୋଟେ 14 ବର୍ଷର ନାବାଳିକା ଝିଅ, ସିଏ ତାକୁ ରେପ୍ କରାଗଲା। ରେପ୍ କଲା ପରେ ଲଜ୍ଜାର ସହିତ ତା ଲଜ୍ଜା ପାଇଁ ସିଏ କହିଲା, ମୂଳରୁ କହୁଛି ମୁଁ ଆଉ କୋରାପୁଟ ଫେରିବିନି। ତାପରେ ସିଏ ଆତ୍ମହତ୍ୟା ବି କଲା। ତାପରେ ଏମାନଙ୍କର ଗତି କଣ? ଆମର ସରକାରଙ୍କର ଗତି ଧନ ଜନ ସମ୍ମାନ, ଏଇ ଜିନିଷଟାକୁ ଏମାନଙ୍କର ଗତି ହଉଛି ଯେ ସେମାନେ ସେଇଟାକୁ ରକ୍ଷା କରିବେ। ଗୋଟେ 14 ବର୍ଷର ଝିଅକୁ ଯଦି ଏଇଭଳି ଟର୍ଚର କରାଯାଇକି, ପ୍ରଥମରୁ ମୁଁ ଯାହା ରିପୋର୍ଟରେ ଦେଖିଛି ଯେ ପ୍ରଥମରୁ ତାର ରିପୋର୍ଟ ଆସୁଛି, ଦୁଇ ଜଣଙ୍କର ନମୁନା, ସିମେନ୍ ନମୁନା ଆସୁଛି, ସେଗୁଡାକ ସେ ମତ ସବୁ କୁଆଡେ ଚାଲିଗଲା। ତାପରେ ଯାଇସାରିଲା ପରେ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ ଯେ ସିଏ ଯେ ଆତ୍ମହତ୍ୟା କଲା, ଆତ୍ମହତ୍ୟା କରେ କଣ ସିଏ ଗୋଟେ ଗରିବ ଘରର ଝିଅ ବୋଲି, ଗୋଟେ ଦଳିତ ଘରର ଝିଅ ବୋଲି ସେ କଣ ତାକୁ ଅନ୍ୟ ଯୋଉମାନେ ସେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକି ଆମେ ଯଦି ଚିନ୍ତା କରିବା, ସେ ବିଜେପି ହଉ।
ନିହାତି ଭଲ କଥା କହୁଛନ୍ତି, ରାଜନୀତିର ଉର୍ଦ୍ଧ୍ୱରେ ରହି ଚିନ୍ତା କରିବା ଆବଶ୍ୟକତା ରହିଛି। ନମ୍ରତା ମ୍ୟାଡ଼ାମ, ଆପଣଙ୍କୁ ଆସିବି। ଯେଉଁ ସିବିଆଇ ତଦନ୍ତ ଦାବି ହେଉଛି, ସିବିଆଇ ତଦନ୍ତ ଦ୍ୱାରା ନ୍ୟାୟ ମିଳିପାରିବ? କେମିତି ପ୍ରକୃତରେ ନ୍ୟାୟ ମିଳିବ?
ନା, ନିଶ୍ଚିତ ଆମର ଗୋଟେ ସବୁବେଳେ ଗୋଟେ ମୋର କମ୍ପିଟେଣ୍ଟ ଅଥରିଟି ଉପରେ ଆଶା ଥାଏ, ବୋଧେ ନ୍ୟାୟ ମିଳିବ। କିନ୍ତୁ ଇତିଶ୍ରୀ କେସ୍ରେ କ'ଣ ହେଲା? ସେ ତ ସିବିଆଇ କୁ ଯାଇଥିଲା, କିନ୍ତୁ ଯେହେତୁ ସେ ସମୟ ଏଭିଡେନ୍ସ ଗୁଡ଼ା ସବୁ ନଷ୍ଟ ହେଇଗଲା, ବହୁତ ଲେଟ୍ରେ ସିବିଆଇ ପାଖକୁ ଗଲା ଏବଂ ସିବିଆଇ ତାପରେ ଏବେ କ୍ଲୋଜର ରିପୋର୍ଟ ଦେଲେ ଯେ ସେ ଆଉ ସେ କେସ୍ରେ କିଛି ପାଉନାହାନ୍ତି।
ପାଉନାହାନ୍ତି।
ତ ବେଳେ ବେଳେ ଆମର ସିବିଆଇ ଉପରେ ପୁରାପୁରି ଭରସା ଅଛି, କିନ୍ତୁ ଅନ୍ୟ ଦିଗରେ ଏଇ ମାନେ 6 ମାସ ଭିତରେ, 3 ମାସ ବି ହେଇନି, ଇତିଶ୍ରୀ କେସ୍ରେ ସିବିଆଇ ଅନସକ୍ସେସ୍ ରହିଲା। ତ ଆପଣ ଭାବନ୍ତୁ ନାହିଁ ଯେ ଲୋକମାନେ ଏଇ ବିଷୟରେ ଚିନ୍ତା କରୁନାହାନ୍ତି, କିନ୍ତୁ ସେମାନେ ବି ଦ୍ୱିଧାରେ ଅଛନ୍ତି ଯେ ସିବିଆଇ ରେ ଯଦି ଯିବ ଇତିଶ୍ରୀ ପରି ହବନି ତ, ଆଉ ବର୍ଷେ 2 ବର୍ଷ ଇନକ୍ୱାରି ଚାଲିଲା ପରେ ରିପୋର୍ଟ ଆସିବ ଯେ ଦେ ଆର୍ ଅନଏବଲ୍ ଟୁ ଟ୍ରେସ୍ ଏନିଥିଙ୍ଗ। ତ କିନ୍ତୁ ସବୁବେଳେ ଆମର ଗୋଟେ ଆଶା ରହିବ, ତାର ଆତ୍ମହତ୍ୟା ପାଇଁ, ତାର ଯାହା ବି ପାଇଁ ଯେଉଁମାନେ ଦାୟୀ, ଯେଉଁମାନେ ଆବେଟମେଣ୍ଟରେ ପଡ଼ିବା ଦରକାର ଏବଂ ଯେଉଁମାନେ ଯୋଉଠି ଅବହେଳା କରିଛନ୍ତି ଡ୍ୟୁଟିର, ଯେଉଁମାନେ ଆଇନକୁ କ୍ରସ୍ କରିକି ତାକୁ ଯେଉଁମାନେ ତାର ସତରେ ଅନ୍ୟାୟ କରିଛନ୍ତି, ସମସ୍ତଙ୍କ ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ।
ଶ୍ରୀଯୁକ୍ତ ମାରିକ, ଆପଣ ଆଶାବାଦୀ ନ୍ୟାୟ ମିଳିବ?
ହଁ, ନିଶ୍ଚୟ ନ୍ୟାୟ ମିଳିବ। ବର୍ତ୍ତମାନ ଯେହେତୁ ଜୁଡ଼ିସିଆଲ ଇନକ୍ୱାରି ହେଇଛି, ଏ ସମସ୍ତ ଜିନିଷ ଯେତେ ନୂଆ ନୂଆ ଜିନିଷ ବାହାର ହେଉଛି ଆଉ ସବୁ ତାବଜିବ ଯେତେ ବି ଡକ୍ୟୁମେଣ୍ଟସ୍ ଅଛି, ସବୁ ତାର ପରିସରଭୁକ୍ତରେ ଆସିବା କଥା। ଆଉ ଯେଠି ବି ମାନେ ପ୍ରଶାସନ କିମ୍ବା ଯାଞ୍ଚରେ ଯଦି ପୁଲିସ ଅଧିକାରୀ କବି ଯେଠି ଅବହେଳନା କରିଛନ୍ତି, ମାନେ ସାଇଣ୍ଟିଫିକ ଅର୍ଗାନାଇଜେସନ,
ପ୍ରଶାସନିକ ଅଧିକାରୀ।
ତଦନ୍ତ ନିରପେକ୍ଷ ହବ?
ମେଡିକାଲ ଡକ୍ଟର, ତ ସବୁ ହଁ, ମାନେ ଜୁଡ଼ିସିଆଲ ଇନକ୍ୱାରି ତ ଆଶା କରିବା କଥା। ତ ନିଶ୍ଚୟ ଜୁଡ଼ିସିଆଲ ଇନକ୍ୱାରି ପ୍ରାୟ ଇଏ ରହୁଛି, ମାନେ ଇଣ୍ଡିପେଣ୍ଡେଣ୍ଟ ରହୁଛି ଆଉ କାହାର ଇଏ ପ୍ରେସର ଆସେ ନାହିଁ।
କ୍ରାଇମ ବ୍ରାଞ୍ଚ ଯାହା ତଦନ୍ତ ଆଗକୁ ବଢିବ, ସେଟା ନିରପେକ୍ଷ।
ସେ ସବୁ ଚିଜ ପରିସରକୁ ନେବା କଥା, including role of political party, including role of political
ନାଇଁ, ମୁଁ
ଶ୍ରୀଯୁକ୍ତ ଦାସ, ସଂକ୍ଷେପରେ, ସମୟ ସରି ଆସୁଛି
party.
ଯୋଡ଼ିଏ ଜିନିଷ ଆମେ କହିବି।
ଶେଷରେ।
ଯଦି ଆପଣ କହୁଛନ୍ତି ଜୁଡିସିଆଲ ଇନକ୍ୱାରିର କେତେ ଲିଗାଲିଟି ଅଛି ଏବଂ ଯଦି ବି ସେଟା ତା ଲିଗାଲିଟି ଅନୁସାରେ ହେଇଛି, କାରଣ ଯେକୌଣସି ଯଦି ସରକାର ହାଇକୋର୍ଟକୁ ଲେଖିକି ଦେଇଥିବେ ଯେ ଜୁଡିସିଆଲ ଇନକ୍ୱାରି ସେ ଡିଶ୍ଚାର୍ଜ ଚାହୁଁଛନ୍ତି, ତାହେଲେ ତାର ଭ୍ୟାଲିଡିଟିଟା ରହିବ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଜୁଡିସିଆଲ ଇନକ୍ୱାରି ଉପରେ ସରକାର କିଛି ଯଦି କୋଉଟା ତାପରେ କ'ଣ ଆକ୍ସନ ନେବେ ନ ନେବେ, ସେ ତାଙ୍କ ପ୍ରେରୋଗେଟିଭ।
ତାଙ୍କ ଉପରେ କିଛି ଟାଇମ ଲାଇନ ବି ନାହିଁ।
କିଛି ନାହିଁ, ତାଙ୍କ ରିପୋର୍ଟ ଆପଣ ତେଣୁ ମୋ କଥା ଯୋଉ କଥା ବର୍ତ୍ତମାନ ମ୍ୟାଡାମ କହୁଥିଲେ ଯେ ଆମେ ନ୍ୟାୟ ଚାହୁଁଛେ, ଯଦି ନ୍ୟାୟ ବ୍ୟବସ୍ଥା ସିନା ଗଲେ ମୁଁ ନ୍ୟାୟ ମିଳିବ।
ଟାଇମ ଲିମିଟ ନାହିଁ। 6 ବର୍ଷ, 7 ବର୍ଷ ପରେ ଆସୁଛି ଇନକ୍ୱାରି କମିଶନ ରିପୋର୍ଟ, କଳିଙ୍ଗ ନଗର ରିପୋର୍ଟ ଏବେ ଆସିଲା।
ତେଣୁ ଗୋଟେ କଥା ହେଲେ ସଂକ୍ଷେପରେ କହୁଛି, ବର୍ତ୍ତମାନ ଯେତେବେଳେ
କରେକ୍ଟ।
PIL।
କୁନ୍ଦୁଲି ଯେତେବେଳେ ସେ କୁନ୍ଦୁଲି ପୀଡ଼ିତା ଯେତେବେଳେ ଆତ୍ମହତ୍ୟା କଲେ ବୋଲି କହିକି ତାଙ୍କୁ ନିଆଗଲା ଡାକ୍ତରଖାନାକୁ, ଡାକ୍ତର ସେଟାକୁ ଡିକ୍ଲେୟାର ଡେଡ୍ କଲେ ଏବଂ ସେଠି ତାକୁ ବେସ୍ କରି ଗୋଟେ ୟୁଡି କେସ୍ ହେଇଥିବ ଏବଂ ସେଇ ୟୁଡି କେସ୍ରେ ଗୋଟେ ଇଓ ଇନକ୍ୱାରିଂ ଅଫିସର ଥିବ। ଯଦି ସିଏ ତାକୁ କହିବ ଯେ ନାଇଁ, ସେ ଆତ୍ମହତ୍ୟା କରିଛନ୍ତି, କିଛି ଆତ୍ମହତ୍ୟାର କାରଣ ନାହିଁ, ତାହେଲେ ସେଇ କେସ୍ ସେଇଠି କ୍ଲୋଜ୍ ହେଇଗଲା। ତେଣୁ ମୁଁ କହିବାକୁ ଚାହୁଁଛି, ଯୋଉମାନେ ସମାଜସେବୀ ମାନେ ବା ସରକାର ବା ଯୋଉମାନେ ରାଜନୀତି କରୁଛନ୍ତି, ବର୍ତ୍ତମାନ ଯଦି ଯାଇକି, ବର୍ତ୍ତମାନ ବି ସମୟ ଅଛି, ସେମାନେ ଯଦି ଗୋଟେ ବିଧିବଦ୍ଧ ଭାବରେ ଯଦି ଏଫଆଇଆର ଦେବେ ଯେ ଏ ପୀଡ଼ିତାକୁ ଆତ୍ମହତ୍ୟା ସେ ଖୁସିରେ କରିନି, ଆତ୍ମହତ୍ୟା କରି ତାକୁ ବାଧ୍ୟ କରାଯାଇଛି କିମ୍ବା ପ୍ରବର୍ତ୍ତା ହେଇଛି, ତେଣୁ ସେଇଥିପାଇଁ ଯଦି କଲେ ତାହେଲେ ମିଳିବ।
ନିହାତି ନିହାତି ଆଉ ଗୋଟେ ଏଫଆଇଆର ଆବଶ୍ୟକତା ଅଛି ନିହାତି, ତାହେଲେ ଯାଇକି ନ୍ୟାୟ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ମ୍ୟାଡାମ ନମ୍ରତା ଚଢ଼ା ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆମ ସମସ୍ତଙ୍କୁ ଧନ୍ୟବାଦ ଆଜିର ସଣ୍ଡେ ଡିବେଟ୍ ଭାଗ ନେଇଥିବାରୁ। ସମୟ ଶେଷ ହୋଇଛି, ଆଜି ବିତର୍କ ଏଇଠି ରଖିବା। ନମସ୍କାର।